ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Breakfast ଓଡ଼ିଶାର ସପ୍ତମ ବର୍ଷ ଆମେ ପାଳନ କରିଛନ୍ତି ଏବଂ ସପ୍ତମ ବର୍ଷରେ ଆମେ ପଦାର୍ପଣ କରିସାରିଛନ୍ତି। କିନ୍ତୁ ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି, କ'ଣ ପ୍ରଶ୍ନ ପଚାରିବି ସେଥିପାଇଁ ମୁଁ ଟିକେ ନର୍ଭସ୍ ଫିଲ୍ କରୁଛି।
ଆମେ ଭାବୁଛୁ କ'ଣ ପଚାରିବୁ, କୋଉଠୁ ଆରମ୍ଭ କରିବୁ, ଅରୁ ଆରମ୍ଭ କରିବୁ ନା କ୍ଷରୁ ଆରମ୍ଭ କରିବୁ? କାହିଁକିନା ଯଦି ସମ୍ପୂର୍ଣ୍ଣ ଆପଣଙ୍କୁ କିଛି ପଢ଼ିବାର ଅଛି, ଆପଣଙ୍କୁ କିଛି ଶିଖିବାର ଅଛି, କାମରେ ହଉ, ଅଭିନୟରେ ହଉ, ମଞ୍ଚ କଥା ହଉ, ମଞ୍ଚ ପଛ କଥା ହଉ, ଜୀବନର କଥା ହଉ, ତାହେଲେ ମୁଁ ଭାବୁଛି ଏମାନେ ହେଉଛନ୍ତି ଚଳନ୍ତା, ଆମେ ଯାହାକୁ କହୁ ଡିକ୍ସନାରୀ, ଚଳନ୍ତା ବହି। ଦେଖିଦେଲେ, ଶୁଣିଦେଲେ, ପଢ଼ିଦେଲେ ଆପଣ ଜୀବନକୁ ପଢ଼ି ନେବେ।
ଆଜି ତାଙ୍କୁ ଟିକେ ପଢ଼ିବା ପାଇଁ ଚେଷ୍ଟା କରିବା, ତାଙ୍କୁ ଟିକେ ଆଉ ଟିକେ ପାଖରୁ ଜାଣିବା ପାଇଁ ଚେଷ୍ଟା କରିବା। ଜୀବନରେ ଅନେକ କଥା ଘଟିଥାଏ। ସେ ଯୋଉଠି ଛିଡ଼ା ହୁଅନ୍ତି ସେଇଠୁ ଗୋଟେ ନୂଆ ଦଳ ସୃଷ୍ଟି ହେଇପାରେ। ସେ ଯୋଉଠି ଥାଆନ୍ତି ସେଠୁ ଆଉ ଗୋଟେ ନୂଆ ନାଟକ ସୃଷ୍ଟି ହେଇଯାଏ।
ହଁ, ଏଇଠି ଏଇ ଲାଇନଟା ନିଶ୍ଚୟ ଫିଟ୍ ବସିବ, हम जहाँ खड़े हो जाते हैं लाइन वहीं से शुरू होती है।
ଆଜି ଯଦି ଓଡ଼ିଆ ଯାତ୍ରା ଦୁନିଆର ଗୋଟେ ପରିବର୍ତ୍ତନ ଆସିଛି, ତାହେଲେ ଏ ହେଉଛନ୍ତି ସେଇ ମାଇଲ ଷ୍ଟୋନ୍, ଯେଉଁ ମାଇଲ ଷ୍ଟୋନ୍ ଦ୍ୱାରା ପରିବର୍ତ୍ତନ ଆସିଛି। ଟ୍ରକ୍ରେ ବାକ୍ସ ଉପରେ ବସି ସୱାର ହେଉଥିବା, ଯାତ୍ରା କରୁଥିବା ସେ ଅଭିନେତା ଆଜି ଦାମୀ କାରରେ ମଧ୍ୟ ଯାଉଛନ୍ତି। ତଥାପି ପରିବର୍ତ୍ତନ ଘଟିନି, ଷ୍ଟାଇଲ ଅନ୍ଦାଜ ସେଇ ରହିଛି। ଆଜି ବି ତାଙ୍କୁ ଭୁରି ଭୁରି ଦର୍ଶକ ପ୍ରଶଂସା କରନ୍ତି, ଗାଳି ଦିଅନ୍ତି ତାଙ୍କ ଖଳନାୟିକୀ ଅଭିନୟ ଦେଖି ଏବଂ ବର୍ତ୍ତମାନ ଟେଲିଭିଜନ ସିରିଏଲରେ ଦେଖି ଆହୁରି ଅଧିକ ଭଲ ପାଇବା ଦେଇଛନ୍ତି। ଗୋଟେ ନିଆରା ଷ୍ଟାଇଲରେ, ନିଆରା ଢଙ୍ଗରେ ଆପଣଙ୍କ ପାଖରେ ପହଞ୍ଚିଛନ୍ତି।
ବହୁତ ବର୍ଷ ଯେତେବେଳେ ଜଲିଉଡରେ ସେ ଠିଆ ହୁଅନ୍ତି, ଲୋକ ନାହିଁ ନଥିବା ତାଳି, ହ୍ୱିସିଲ୍, ତାଙ୍କର ମାନେ ବହୁତ ବହୁତ ଭଲ ପାଇବା ଅଜାଡ଼ି ଦିଅନ୍ତି। ଯେତେବେଳେ ବଡ଼ ପର୍ଦ୍ଦାରୁ ଛୋଟ ପର୍ଦ୍ଦାକୁ ଆସିଲେ, ସେତେବେଳେ ବି ଦେଖି ଖୁସି ହେଲେ। କିନ୍ତୁ ସମସ୍ତେ କହିଲେ, ନନା ଏତେ ଟିକେ ଲେଟ୍ କରିଦେଲେ ଯେ, ନନା ଆଉ କ'ଣ ମଞ୍ଚକୁ ଯିବେନି, ତାହେଲେ କ'ଣ ମଞ୍ଚ ଛାଡ଼ିଦେଲେ?
ବିଲକୁଲ, ଦୀର୍ଘ 44 ବର୍ଷ ଧରି ଯେ ଯାତ୍ରା ଦୁନିଆରେ ଯାତ୍ରା ଦର୍ଶକଙ୍କୁ ଭଲ ପାଇଛନ୍ତି, ଦର୍ଶକଙ୍କର ଭଲ ପାଇବା ସାଉଁଟି ପାରିଛନ୍ତି ଏବଂ ଗୋଟେ ବରଗଛ ହେଇ ମଧ୍ୟ ଗୋଟେ ଦଳକୁ ନୂଆ ପରିଚୟ ଦେଇପାରିଛନ୍ତି, ସେଇଭଳି ଯାତ୍ରା ଅଭିନେତା ଆଜି ଆମ ସହିତ ଅଛନ୍ତି। ସ୍ୱାଗତ କରିବା ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ବାଦଶାହ, ଯାତ୍ରା ଜଗତର ଟାଇଗର, ଯାତ୍ରା ଜଗତର ସୁନାମଧନ୍ୟ କଳାକାର ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟ। ନମସ୍କାର ନନା, ନମସ୍କାର।
ନନା, 7 ବର୍ଷ ପରେ ଯାହା ହଉ ଆସିଲେ ଫାଇନାଲି।
ନମସ୍କାର।
ଧରା ପଡ଼ିଛନ୍ତି ଆଜି ନନା ଆମ ହାତରେ ଧରା ପଡ଼ିଛନ୍ତି।
ଆଜି ଆଜି ମାନେ ୟା ପରେ ଯାତ୍ରାରେ ହବ ବାଘ ଧରା ପଡ଼ିଲେ।
ନନା, ଦେହ କେମିତି ଅଛି?
ବହୁତ ଫାର୍ଷ୍ଟ କ୍ଲାସ୍ ଅଛି।
କଣ ଖାଆନ୍ତି? ଆପଣଙ୍କର ଏନର୍ଜି କୋଉଠୁ ଆସେ?
ସେ ନିଶଟା ସେବେ ବି ଥିଲା, ଏବେ ବି ଅଛି। ଏଇଟା କଣ କରନ୍ତି?
ନା, ଏଇଟା ସିଂହଦ୍ୱାରର ନିଶ।
ସେମିତି ବି ଆପଣ ତ ସିଂହ, ତ ସିଂହ ଯେତେବେଳେ ସିଂହ ଦ୍ୱାରରେ ପହଞ୍ଚିଲେ, ଗୋଟେ ବିରାଟ ପରିବର୍ତ୍ତନ ଆପଣ ଦେଖିଛନ୍ତି।
ନିଶ୍ଚୟ।
ସେ ପରିବର୍ତ୍ତନକୁ କେମିତି ଆକ୍ସେପ୍ଟ କରନ୍ତି ଆପଣ?
ନିଶ୍ଚୟ, ଗୋଟେ ପରିବର୍ତ୍ତନ ସବୁବେଳେ କଳାକାର ଚାହେଁ ଗୋଟେ ପରିବର୍ତ୍ତନ, ମଞ୍ଚରେ ହଉ, କ୍ୟାମେରା ଆଗରେ ହଉ, ଯେଉଁଠି ହଉ ନା କାହିଁକି। ଆଜିର ଅଭିନୟ କାଲିକି ନ ମିଶୁ, ଆଜିର ସଂଳାପ କାଲିକି ନ ମିଶୁ, ଆଜିର ଚାଲି କାଲିକି ନ ମିଶୁ, ସବୁବେଳେ ଗୋଟେ ପରିବର୍ତ୍ତନ ଚାହେଁ। ପରିବର୍ତ୍ତନଟା ଖୁସି ଲାଗେ। ଯେଉଁମାନେ ଗୋଟିଏ ଲାଇନ୍ରେ ଚାଲନ୍ତି ସେମାନେ ଯାଇପାରନ୍ତିନି ଆଗକୁ। ସବୁବେଳେ ଚେଞ୍ଜ କରିବା ଦରକାର ପ୍ରତି କଳାକାର।
ଜଣେ ଏନ୍ଏସ୍ଡିଏନ୍ ପୁଅର ବାପା ବି ଆପଣ। ମାନେ ଆମେ ଦେଖିଛୁ ପ୍ରାୟ ଯେଉଁମାନେ ଅଭିନୟ କରିଛନ୍ତି, ସିଏ ଚାହାନ୍ତି ତାଙ୍କ ପରିବାରର କେହି ଆଉ ନାଟକ ଆଡ଼କୁ ନ ଆସନ୍ତୁ। ଆପଣ କେମିତି ତିଆରି କଲେ ଯେ ଆପଣଙ୍କ ପୁଅକୁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ପର୍ଯ୍ୟନ୍ତ ପହଞ୍ଚେଇ ପାରିଲେ?
ସେଇଟା ଉପରବାଲାର ଇଚ୍ଛା। ମୁଁ ବି କେବେ ଚାହିଁନଥିଲି। ମୁଁ ତାକୁ ଜେନେରାଲ ପାଠ ପଢ଼ଉଥିଲି। ଯେଉଁଟା ଉପରବାଲାର ଯାହା ମର୍ଜି, ତାକୁ କେହି ଏଡ଼େଇ ଦେଇପାରିବନି। ତାର ଗୋଟେ କଳାକାର ହେବା ଗୋଟେ ଭାଗ୍ୟର କଥା, ଗୋଟେ ଆଶୀର୍ବାଦର କଥା। ମୁଁ କେବେ ଚାହିଁନଥିଲି। ମୁଁ ଯେଉଁ କଷ୍ଟରେ ଜୀବନ ଯନ୍ତ୍ରଣା ଆରମ୍ଭ କରିଥିଲି କି ଏଠି ଯେଉଁ ସ୍ୱପ୍ନାତୀତ, ଆମେ ତ ନିଶ୍ଚୟ ସ୍ୱପ୍ନାତୀତ, ସ୍ୱପ୍ନର ବାହାରେ ଆମେ। ମୁଁ ଚାହିଁନଥିଲି ମୁଁ ଏତେ ଯନ୍ତ୍ରଣା ଭିତରକୁ ନ ଆସୁ, କିନ୍ତୁ ଯାହା ଈଶ୍ୱରଙ୍କର ଇଚ୍ଛା ତାକୁ କିଏ ଏଡ଼େଇ ଦେଇପାରିବ?
ସବୁଠୁ ବଡ଼ କଥା ହେଲା କି ଆପଣ ଯେଉଁ ଷ୍ଟ୍ରଗଲ୍ ଦେଖିଛନ୍ତି, ସିଏ ଅଲଗା ଗୋଟେ ଲାଇଫରେ ତାଙ୍କ ଷ୍ଟ୍ରଗଲ୍। କଳାକାର ମାନେ ହିଁ ଗୋଟେ ଷ୍ଟ୍ରଗଲ୍।
ନିଶ୍ଚୟ, ବିରାଟ ଷ୍ଟ୍ରଗଲ୍।
ତ କେତେବେଳେ ଲାଗେ ମାନେ ସିଏ ଯେହେତୁ ଦୈତାରୀ ପଣ୍ଡାଙ୍କ ପୁଅ, ଆପଣ କେବେ ଫେସ୍ କରିଛନ୍ତି ତାଙ୍କ ଉପରେ ଗୋଟେ ପ୍ରେସର ରହିବ, ବାପା ସହିତ କମ୍ପାରିଜନ ହବ ହିଁ ହବ?
କମ୍ପାରିଜନ ହେଇଛି ମଧ୍ୟ।
ହେଇଛି ମଧ୍ୟ।
ହଁ, ନିଶ୍ଚୟ। ଏବେ ତ ସିରିଏଲରେ ଆମେ ଦୁଇ ଜଣ ଗୋଟିଏ ଇଏରେ, ଗୋଟିଏ ସିନ୍ରେ ବି ରହୁଛୁ।
ଆଜ୍ଞା ଆଜ୍ଞା
ପ୍ରଥମେ ପ୍ରଥମେ ଟିକେ ଲାଗିଲା, ସେ ବି ଲାଜ କରି ମୋ ସାମ୍ନାକୁ ଆସେନି କି ମୋତେ ମୋ ସହିତ ବିଶେଷ କଥା କୁହେନି।
ଲାଜ ନୁହେଁ, ସେଟା ଡର, ସେଟା ଭକ୍ତି।
ଆଉ ଏବେ ତାର ଏତେ ପ୍ରଶଂସା, ସେ ଚରିତ୍ର କରୁ ନ କରୁ, ଏବେ ଗୋଟେ ଯାତ୍ରାକୁ ଯାଇଛି ଏବେ କଳା ମନ୍ଦିରରେ, ସେ ଆର୍ଟିଷ୍ଟ ମାନେ ମୋ ସହିତ ମିଶିଛନ୍ତି, ମୋ ସହିତ କାମ କରିଛନ୍ତି ବହୁତ ଭଲ ଭାବରେ। ସେମାନେ ଏତେ ସେ ଯାହା ଚରିତ୍ର କରୁ ଯାହା କରୁ, ତାର ଯେଉଁ ଚଳନି, ତାର ସିଷ୍ଟମେଟିକ୍ ଏତେ ପ୍ରଶଂସନୀୟ, ମୁଁ କହିପାରିବିନି ଏତେ, ମାନେ ବହୁତ ଖୁସି ଲାଗେ।
ଜଣେ ପ୍ରାଉଡ ବାପା ଭାବରେ ଗର୍ବ କରନ୍ତି।
ହଁ, ମାନେ ହେଇପାରିବ ଆଉ କ'ଣ କରିବା, ଭଲ ମଣିଷ ହେଲେ ଆମକୁ ଟିକେ ଭଲ ଲାଗିବ, ଆଉ ଯେ ଆମର ଜୀବନଟା ସାର୍ଥକ ବୋଲି ଆମେ ଭାବିବା ମନେ ମନେ।
କ୍ୟା ବାତ! ଏ ହେଉଛନ୍ତି ଦୈତାରୀ ନନା। ତେବେ ଆଜି ଆମ ସହିତ ଟେଲିଫୋନରେ ଅଛନ୍ତି। 3 ଦିନ 2 ଦିନ ତଳେ ଆମ ସହିତ ଏଇଠି ଅତିଥି ଭାବରେ ଥିଲେ କୋଟପାଡ଼ରୁ ପ୍ରକାଶ ମହାନ୍ତି ମହୋଦୟ, ଅଭିନେତା, ଅଭିନୟ ମଧ୍ୟ କରୁଛନ୍ତି।
ପ୍ରକାଶ ଆଜ୍ଞା।
ବୋଧହୁଏ ଦୈତାରୀ ନନାଙ୍କ ସହିତ ଅଭିନୟ କରିବାର ସୁଯୋଗ ମଧ୍ୟ ପାଇଥିବେ। ନମସ୍କାର
ହ୍ୟାଲୋ।
ପ୍ରକାଶ ଭାଇ, ନମସ୍କାର।
ହଁ, ବୋଧେ ଫୋନ୍ ଲାଇନରେ ବୋଧେ ଫୋନ୍ଟି ବୋଧେ କଟି ଯାଇଛି।
ଓକେ, କୃଷ୍ଣ ଅଛନ୍ତି।
ଆଚ୍ଛା, ଭୁବନେଶ୍ୱରରୁ।
ନମସ୍କାର
ନମସ୍କାର କେପି ଭାଇ,
ଆଜ୍ଞା।
ଆଜ୍ଞା, ଜୟ
ଗୁଡି ମ୍ୟାମ୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଜଗନ୍ନାଥ।
ନବବର୍ଷରେ ଆପଣମାନଙ୍କୁ ଅଭିନନ୍ଦନ। ମହାପ୍ରଭୁ ପୁରା ସବୁବେଳେ ଖୁସି ରଖିଥାନ୍ତୁ।
ଆରେ ଇଏ ତ କଣ୍ଠଶିଳ୍ପୀ କୃଷ୍ଣ ଭାଇ। କୃଷ୍ଣ ଭାଇ, କ'ଣ ପ୍ରଶ୍ନ ନନାଙ୍କୁ?
ଆଜ୍ଞା। ନନାଙ୍କୁ କଣ, ମୁଁ ନନାଙ୍କ ସହିତ ଅନେକ ଗୁଡ଼ିଏ ଜାଗାରେ ସେୟାର ମଧ୍ୟ କରିଛି। ନନା ମୋତେ ଜାଣିପାରିବେନି, ମୁଁ ଯେହେତୁ ଦର୍ଶକ, ମୁଁ ଟିକେ ନାଟକ ପ୍ରିୟ, ମୁଁ ନାଟକ ବହୁତ ଦେଖେ। ଆଉ ସେମିତି ଭିତରେ ନନାଙ୍କର ତ ଅନେକ ଗୁଡ଼ିଏ କାଳଜୟୀ ନାଟକ ଅଛି, ଆଉ ସବୁ ନାଟକ ଭଲ ଲାଗେ। ଯେତେବେଳେ ଯାତ୍ରା ଦୁନିଆ କିଛି ଚେଞ୍ଜ ହୁଏ ତାକୁ ନନା ହିଁ କରନ୍ତି, ଆଉ କରିଥିଲେ ମଧ୍ୟ। ସେମିତି ଏକ ନାଟକ କଉଡ଼ି ଖେଳ ହେଇଥିଲା, ତାପରେ ଯାହା ହଉ ମାଇଚିଆ ଗୋଖେଇ ସବୁ ସିଏ ତ ହେଲା। କିନ୍ତୁ ସବୁ ନାଟକ ଭିତରେ ମୋତେ ଗୋଟେ ବହୁତ ଇମ୍ପ୍ରେସ କରିଥିଲା ନାଟକଟି। ଯୋଉ ବର୍ଷ ସେଇ ନାଟକ ହେଇଥିଲା ସେଇଟା ଖଣ୍ଡଗିରିରେ ପଡ଼ିଥିଲା। ନାଟକଟି ହଉଛି ଏମିତି କାହାଣୀ କେବେ ଶୁଣିନି। ସେ ନାଟକଟି ମୁଁ ଦେଖିଥିଲି ଖଣ୍ଡଗିରିରେ। ପ୍ରଥମ ରାତି ଦେଖିଲି, ଏତେ ଭଲ ଲାଗିଲା, ପୁଣି ତୃତୀୟ ରାତିରେ ଯାଇକି ସେ ନାଟକ ଦେଖିଥିଲି। ନନାକୁ ଯାଇକି ଗ୍ରୀନ ରୁମରେ ପ୍ରଣାମ କରିକି ସାକ୍ଷାତ କରିକି ଆସିଥିଲି। ମୁଁ କହିଲି ନନା, ଆଉ ଏତେ ସୁନ୍ଦର ଅଭିନୟ, ମୁଁ ତ କାନ୍ଦି ପକେଇଥିଲି ଷ୍ଟେଜରେ ତଳେ ଦେଖିକି। ଆଉ ନନା ମତେ ବି କହିଥିଲେ ଯାହା ହଉ ତମକୁ ଭଲ ଲାଗିଲା, ଠିକ ଅଛି। ଅନେକ ଗୁଡ଼ିଏ ତାଙ୍କ ସହିତ ସେୟାର କରିଛି, କିନ୍ତୁ ଏଇ ଫୋନରେ ଏତେ କହିହବ ନାହିଁ। କିନ୍ତୁ ମତେ ବହୁତ, ମୁଁ ଜଣେ ଭାରି ଯାତ୍ରା ପ୍ରଶଂସକ ମୋ ନନାଙ୍କର ବହୁତ।
ବହୁତ ବଢିଆ। କୃଷ୍ଣ ଭାଇ, କୃଷ୍ଣ ଭାଇ କିଛି ଜାଣିବା ପାଇଁ ଚାହୁଁଛନ୍ତି ନନାଙ୍କଠାରୁ?
ଆଜ୍ଞା ହଁ, ମୁଁ ଜାଣିବାକୁ ଚାହୁଁଛି ସେଇ ନାଟକଟିର ଗୋଟେ ସଂଳାପ କହିଲେ ଭଲ।
ସଂଳାପ କ'ଣ ସେଇ ନାଟକର ମନେ ଥିବ? କୃଷ୍ଣ ଭାଇ ଆପଣ
ନିଶ୍ଚିତ ମନ ଥିବ, ନିଶ୍ଚିତ ମନ ଥିବ, କିନ୍ତୁ ମୁଁ କହୁଛି ସେ ନାଟକଟି
thank you, thank you Krishna ଭାଇ, thank you.
ଆଜ୍ଞା।
ଆଚ୍ଛା ହଉ, ଯେକୌଣସି ନାଟକର ମନେ ଥିବ ଆମେ ଶୁଣିବୁ।
ଆମେ ଶୁଣେଇବୁ କାର୍ଯ୍ୟକ୍ରମ ଶେଷ ଆଡ଼କୁ।
ହଁ ହଁ,
ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି, ବାବୁଲି ଅଛନ୍ତି।
ବାବୁଲି ବଲାଙ୍ଗୀର।
Good morning.
ଜୁହାର ଜୁହାର।
ଜୁହାର ଜୁହାର।
ନନା ନମସ୍କାର।
ନମସ୍କାର।
ନନା, ଆପଣ କଣ ଆଉ ଜମା ବୁଢା ହେବେନି? ଆପଣ ଯେତେବେଳେ ଦେଖିଲେ ସେମିତି ସ୍ମାର୍ଟ ଲାଗୁଛନ୍ତି।
ବୁଢ଼ା ହେଇଗଲେ ଟିକେ ଦାଢ଼ି ଫାଢ଼ି ପାଚିଗଲାଣି ପରା।
ବରଗଛ ଯେତେ ବୁଢା ତାର ଖାଲି ଓହଳ ବଢିବ, ସେ କଣ ବୁଢା ହବ?
ନନାଙ୍କୁ ମୁଁ ବହୁତ ନିଜରୁ ଜାଣିଛି, ପାଖରୁ ଜାଣିଛି। ନନା କେତେ ବଡ କଳାକାର ହେଲେ ବି କେବେ ଗର୍ବ ଅହଙ୍କାର କିଛି ନାହିଁ ତାଙ୍କର। ନନାଙ୍କୁ ମୋର ଗୋଟେ ପ୍ରଶ୍ନ। ହ୍ୟାଲୋ।
ଆଜ୍ଞା,
ହଁ, ଶୁଣୁଛୁ।
ନନାଙ୍କୁ ମୋର ପ୍ରଶ୍ନ, ବାଲ୍ୟ କାଳରେ ଏମିତି କଣ କରିଥିଲେ ଯେ ଆପଣ ଏମିତି କଳା ଜଗତକୁ ଆପଣେଇ ନେଲେ? ଆଉ ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ମାନେ ନିକଟ ପ୍ରତିଦ୍ୱନ୍ଦ୍ୱୀ କୁହନ୍ତୁ କି ଭଲ ମାନେ ଯାହାକୁ ଖଳନାୟକ କୁହନ୍ତୁ, ଯାତ୍ରା ଜଗତରେ କାହାକୁ ଆପଣଙ୍କର ବେଶୀ ପସନ୍ଦ?
ହଁ,
ଏଇଟା କୋଶ୍ଚିନ୍।
ନନାଙ୍କୁ ଦେଖିକି ସମସ୍ତେ ତିଆରି ହେଇଛନ୍ତି, ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେହି ନୁହନ୍ତି। Thank you, thank you Babuli phone କରିଥିଲେ।
ତଥାପି ନନା ଏଇଟା ବହୁତ ମାନେ କମ ଲୋକ ଜାଣିଥିବେ, ଦୈତାରୀ ନନାଙ୍କୁ ସକ୍ସେସ୍ ଦୈତାରୀ ପଣ୍ଡା ବୋଲି ଜାଣିଛନ୍ତି, ସକ୍ସେସଫୁଲ। କିନ୍ତୁ ସେ ସକ୍ସେସଫୁଲ ଲୋକକୁ ବହୁତ ଈର୍ଷାର ଶିକାର ମଧ୍ୟ ହେବାକୁ ପଡିଛି, ବହୁତ ହଇରାଣ ହେବାକୁ ପଡିଛି।
ମୁଁ ଯେଉଁମାନେ ଈର୍ଷା କରନ୍ତି ମୁଁ ସେମାନଙ୍କୁ ଭଲ ପାଏ। ମୁଁ ଜାଣିଛି ଈର୍ଷା କଲେ କ'ଣ ହୁଏ, ମାନେ ବହୁତ ବଢ଼ିଆ ତାକୁ ଆଉ ଟେକି ଦେ ତ ସମସ୍ତେ ଈର୍ଷା କର। ଈର୍ଷା କଲେ ନିଜ ଭିତରେ ଘୃଣ ଖାଇଯାଏ, ଶରୀରରେ ଘୃଣ ଖାଇଯାଏ। ପରକୁ ଈର୍ଷା କଲେ ନିଜେ ଈର୍ଷାର ଶିକାର ହେଇଯାଏ। ଈର୍ଷା କରିବା, ହିଂସା କରିବା, ଏଗୁଡ଼ା ସବୁ ମଣିଷର କୁଗୁଣ, ସୁଗୁଣ ନୁହଁ। ଆଉ ଈର୍ଷା ତ ହେବ ନିଶ୍ଚିତ, ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ମାନେ ରହିବେ, ଈର୍ଷା ହିଂସା ଏଗୁଡ଼ା ସବୁ ରହେ, କ୍ରୋଧ, କିନ୍ତୁ ସେଗୁଡ଼ା ବର୍ଜନ କରିବା ଦରକାର।
ଆଚ୍ଛା, ସେ ଯେଉଁ ପଚାରିଲେ ଆପଣ କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି?
ହଁ।
ମୁଁ ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବିନି। ମୋତେ ବେଳେବେଳେ ମାଲିକମାନେ ବି କ୍ୱେଶ୍ଚନ୍ କରନ୍ତି, ଆପଣ ଏ ଆର୍ଟିଷ୍ଟ ସହିତ ଭଲ? ମୁଁ କହିଲି ଓଡ଼ିଶାର ସବୁ ଆର୍ଟିଷ୍ଟମାନଙ୍କ ସହିତ ମୋର ଭଲ। ସିଏ ତାର ଖରାପ ହେଲେ ତା ପାଇଁ ହେବ, ସେ ମୋର ଦୁର୍ନାମ କହିଲେ ତା ପାଇଁ ଦୁର୍ନାମ, ସେ ମୋ ମୁହଁରେ ଗାଇବ। ମୁଁ କାହାକୁ କାହାର ଦୁର୍ନାମ କରେନି, କାହାର ସୁନାମ କରେ। ମୁଁ ଖରାପ ହେଇଥିଲେ ତାକୁ ସୁଗୁଣ ସତ ଭଲ ହେବା ପାଇଁ ଚେଷ୍ଟା କରେ, କିନ୍ତୁ ମୁଁ କାହାକୁ ଖରାପ ଭାବେନି। ମୁଁ 42 ବର୍ଷ 44 ବର୍ଷ ଭିତରେ ମୁଁ ସମସ୍ତଙ୍କୁ ପ୍ରାଣ ଦେଇକି ଭଲ ପାଏ। ମୁଁ କିଛି ଅସୁବିଧା ନାହିଁ। ମୁଁ ଈର୍ଷା କରେନି, କାହାକୁ ହିଂସା କରେନି, ମୋର ପ୍ରତିଦ୍ୱନ୍ଦ୍ୱୀ ବୋଲି କାହାକୁ ଭାବେନି। ସେମାନେ ପ୍ରତିଦ୍ୱନ୍ଦ୍ୱୀ, ସଞ୍ଜୟ ବଳ ଗୋଟେ ଟାଇମ୍ରେ ଆସିଥିଲେ ବି, ମହେନ୍ଦ୍ର ଦାସ ବି ଗୋଟେ ଟାଇମ୍ରେ, ସେମାନେ ମୋ ପଛରେ ଆସିକି ମୁଁ ଶୁଣେ ସେମାନେ ଯେଉଁ
କାମ ଦେଖିଛନ୍ତି ସେମାନଙ୍କର?
ହଁ, ଏଇ ଟିଭି ଫିଭି ମାଧ୍ୟମରେ କେତେବେଳେ କେମିତି ଦେଖିବାର ସୁଯୋଗ, କେଉଁଠି ପାଖରେ ପାଖରେ ପାଟି ପଡ଼ିଥିବ, ଦର୍ଶକଙ୍କର ଭ୍ୟୁଟା ଶୁଣେ ତ, ଦର୍ଶକମାନେ ତ କହନ୍ତି ନା, ଇୟା କରନ୍ତି ଇୟା କରନ୍ତି, ଦର୍ଶକମାନେ କହନ୍ତି, ସବୁ ବର୍ଗର ଦର୍ଶକମାନେ ମୋ ପାଖରେ ଥାଆନ୍ତି।
ଆଜ୍ଞା ଆଜ୍ଞା। ଆପଣ ଡାଇଲଗରେ ଲୋକଙ୍କୁ ବାନ୍ଧି ପାରୁଥିଲେ ଏବଂ ଆପଣ ଯେତେବେଳେ ଭିଲିଆନୀ କଲେ ଏବଂ
ଆଚ୍ଛା ନନା, ସେ ଯୋଉ ପ୍ରଥମ ପ୍ରଶ୍ନଟା ପଚାରିଲେ, କଣ କଲେ ଯେ ପିଲାବେଳେ ଯାତ୍ରାକୁ କାହିଁକି ଆସିଲେ? ଆମେ ଟିକେ ପିଲାବେଳକୁ ଯିବା।
ନା, ମୁଁ ପିଲାବେଳକୁ କେବେ ଭାବିନଥିଲି ମୁଁ ଜଣେ କଳାକାର ହେବି ବୋଲି।
କଣ ଭାବିଥିଲେ ଛୁଆବେଳେ ହେବେ ବୋଲି?
ସେ ପୁରା ଛୁଆବେଳେ ମୁଁ ପାଠ ସାଠ ତ ବହୁତ କମ୍ ପଢ଼ିଥିଲି। ମା ସବୁବେଳେ କହେ ଘରୁ ବାହାରକୁ ପଳେଇ ଯା। ମୁଁ କଲିକତା ଫଲିକତା ପଳେଇ ଯାଇଥିଲି।
କେତେ ବର୍ଷରେ?
ମୁଁ ମୋର ଯେତେବେଳେ 17 18 ବର୍ଷ, ମୁଁ ସେତେବେଳେ କଲିକତା ଜୀବନଯାପନ କରିଥିଲି।
ଆରେ ବାପରେ,
ଆଉ 18 ବର୍ଷ ଭଳି ବାହାଘର ହେଇଯାଇଥିଲା। ଆଉ ସେତେବେଳେ 18 ବର୍ଷ ବାହା ହେଇଯାଇଥିଲି।
18 ବର୍ଷରେ ବାହା ହେଇଯାଇଥିଲେ?
ଆଉ 7 ଭାଇ ତ, 6 ମାସ ଖଣ୍ଡେ ଯାଏ ଖାଇବା ପିଇବା, 6 ମାସ 6 ମାସ ଖାଇବାକୁ ଅଭାବ ଥାଏ ଘରେ। ଛୋଟ ଛୋଟ ଭାଇ ଗୁଡ଼ା ସବୁ, ସେମାନେ ମା କହେ ସବୁବେଳେ ବହୁତ କଷ୍ଟ ଜୀବନ, ଯାତ୍ରାରେ ବହୁତ କଷ୍ଟ। ସେତେବେଳେ ଯେଉଁ ପଇସା ନାହିଁ, ବାହା ହେଇକି ଆସିଛି, ବହୁତ ମାନେ ତାକୁ ବର୍ଣ୍ଣନା କରିହେବନି। ବହୁତ ଉପାସ ରହିବାକୁ ପଡ଼େ, ଚରିତ୍ର ବି ଦିଅନ୍ତିନି ସେତେବେଳେ। ଆଉ ଚରିତ୍ର ମିଳୁନଥିଲା, ଗୋଟେ ଗୋଟେ ଚରିତ୍ର ମିଳେ।
ପ୍ରଥମରୁ ଚରିତ୍ର ମିଳୁନଥିଲା,
ନା, ଆପଣଙ୍କ ନିଜସ୍ୱ ଇଚ୍ଛା ଥିଲା କି ନାଇଁ କିଛି କରୁନି ଯେହେତୁ ମୁଁ ପଳେଇବି ଯାତ୍ରା, ସେଠି ହେଲେ କିଛି ବ୍ୟସ୍ତ ରହିବି?
ପୁଣି କଲିକତା ଯିବି।
ନା ନା, ଯାତ୍ରା ହେଲା କେମିତି, ମୋର ଆଗ୍ରହ ହେଲା, ମୁଁ 2ଟା ଡ୍ରାମା କଲି ସେ ଗାଁରେ, ଆମ ସେଇ ବଜାରରେ। ମୁଁ 2-3 ଦିନ ପର୍ଯ୍ୟନ୍ତ ମେକଅପ୍ ବି ଧୋଇଲିନି। ମୁଁ ଯେଉଁଠି ଯାତ୍ରା ଦିଏ, ବାପା ନେଇଯାଆନ୍ତି ଯାତ୍ରା ଦେଖିବାକୁ, ସେ ଯାତ୍ରାଟା ସବୁବେଳେ ଗୁଣୁଗୁଣୁ ହୁଏ, ମୋ ମନ ଭିତରେ ଆସେ।
ଆଚ୍ଛା,
ମୋତେ ଦିଅନ୍ତିନି ଯେତେବେଳେ ଯାତ୍ରା ଗାଁରେ କରନ୍ତି ଆଗରୁ ଯାତ୍ରା, ମୋତେ ଦିଅନ୍ତିନି। ବହୁତ କଷ୍ଟରେ 2ଟା ନାଟକରେ ଦେଲେ, ବୀର ଘଟୋତ୍କଚ ଗୋଟେ, ଆଉ ଗୋଟେ ଧର୍ମ ବିପ୍ଳବ, ଝିମିଟି ଖେଳ ଆଉ ଗୋଟେ ଧର୍ମ ବିପ୍ଳବ। ସେଇଠି 2ଟା ଚରିତ୍ର କଲି, ମୋତେ ଦେଲେ, ମୁଁ ତାକୁ କଲି। ତାପରେ ମୋତେ କହିଲେ ତୁ ଯାତ୍ରା ପଳା, ଯାତ୍ରା ପଳା। ମୁଁ ବାଳ ଫାଳ ରଖିବା ପାଇଁ ଭଲ ପାଏ, ହାତରେ ବଳା ପିନ୍ଧିବାକୁ ଭଲ ପାଏ।
ଆଚ୍ଛା,
ଯାତ୍ରାକୁ ପଳାଏ ଯେତେବେଳେ ଏମିତି ପତଳାଟେ ହେଇଥାଏ, ସେଇଟା ଉଙ୍କି ମାରିଲା, ଲୋକମାନଙ୍କ କଥାଟା ଉଙ୍କି ମାରିଲା, ପଳେଇବି ସତରେ। ଏବେ ତା ଭିତରେ ତ ଅନେକ ସଂଗ୍ରାମ ଯାଇଛି। ଚାଷବାସଟା, ଚାଷର ଏନି କାମ ମୁଁ କରିଛି, କେବଳ ବ୍ରାହ୍ମଣ ହଳ ଛାଡ଼ିଦେଲେ ସବୁ କାମ କରିଛି। ମାନେ 13-14 ବର୍ଷ ଠାରୁ ପାଠପଢ଼ା ବନ୍ଦ ହେଲା ସପ୍ତମ ଶ୍ରେଣୀରୁ, ମୁଁ ସେଇଠୁ ପରିଶ୍ରମ କରି ଚାଲିଛି, ସଂଘର୍ଷ କରି। ଯେଉଁ କେଉଁ କାମ କରେ ସେଇଟା ମନ ଦେଇ କରେ। କଲିକତା ଯାଇଥିଲି, ଯେଉଁ କାମ କରିଥିଲି ମନ ଦେଇ କରିଥିଲି। ମାନେ ଅକ୍ଳାନ୍ତ, ଗୋଟେ ଗୋଟେ ଦିନର କଥା କହିଲେ ସରିବନି, ଗୋଟେ ଗୋଟେ ଦିନର କଥା। ତାପରେ ଯାତ୍ରାକୁ ଯେତେବେଳେ ଆସିଲି, ଏକଦମ ପ୍ରାଣପଣେ ସବୁବେଳେ ସବୁବେଳେ ଯେ କାମ ପଡ଼ିଲା ସବୁବେଳେ କାମ କରିବାର ଥିବି। ସେ ଯନ୍ତ୍ର ବୋହିବା ଠାରୁ ଆରମ୍ଭ କରି, ଖଣ୍ଡା ଗୋଟେଇବା ଠାରୁ ଆରମ୍ଭ କରି, ବାକ୍ସ
ଆପଣ ତ ବାକ୍ସ ବୋଇଛନ୍ତି ବୋଧେ?
ବାକ୍ସ ବୋହିଛନ୍ତି,
ମାନେ ତାରିଣୀ ପର୍ଯ୍ୟନ୍ତ ବୋହିଛି ବାକ୍ସ।
ଆଜ୍ଞା,
ଚା ଆଣିବା, ଗୋଡ଼ ଘଷି ଦବା, ଖାଇବା,
ମୁଁ ମୋଟା ଗୋଡ଼ ଘଷି ଘଷି ମୁଁ ହାତ ରହିନି। ଯିଏ ଗୁରୁ ଆସିଲେ ତାଙ୍କ ଗୋଡ଼ ଘଷିବି, ମାନେ ପଣ୍ଡା ମାଷ୍ଟରଙ୍କ ଠାରୁ ଆରମ୍ଭ କରି ବହୁତ ସେବା କରେ, ବହୁତ ସେବା କରେ।
ରଘୁନାଥ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର।
ମୁଁ ଯଦି ପାଇଥାଏ କେବଳ ସେବା କରିକି ପାଇଛି, ଯାହା ଓନ୍ଲି ସେବା।
ଆଜ୍ଞା
ସେବା ଯେତେ ମୋର ଗୁରୁ ଆସିଛନ୍ତି ତା ଭିତରେ ରଘୁନାଥ ପଣ୍ଡା ଯାଇଛନ୍ତି, ପୀତାମ୍ବର ମିଶ୍ର ଯାଇଛନ୍ତି, ଶ୍ୟାମସୁନ୍ଦର ମହାପାତ୍ରଙ୍କ ସଂସ୍ପର୍ଶରେ ଆସିନି, କୃଷ୍ଣ ବେହେରାଙ୍କ ସଂସ୍ପର୍ଶରେ ଆସିନି, ନହେଲେ ଭରତ ଧଳ ଯାଇଛନ୍ତି, ତାପରେ ଆସିଲେ ସୀତାକାନ୍ତ ମହାନ୍ତି କୁହନ୍ତୁ, ରମେଶ ମହାନ୍ତି କୁହନ୍ତୁ, ଅକ୍ଷୟ ମହାନ୍ତି କାଶ୍ୟପ କୁହନ୍ତୁ, ସେ ନିଘନ ଭାବରେ ବହୁତ ନାଟକ ସେମାନଙ୍କ ସହିତ ମୁଁ କରେ ଆରମ୍ଭରୁ।
ଆଜ୍ଞା ଆଜ୍ଞା।
ଓନ୍ଲି ସେବା। ମୁଁ ରାତି ରାତି ତାଙ୍କ ଗୋଡ଼ ପାଖରେ ଗୋଡ଼ ସେବା କରି କରି ଶୋଇଯାଏ ସେଇଠି ତାଙ୍କ ପାଖରେ। ସେବାଟାକୁ ମୁଖ୍ୟ ଧରିନିଏ, ନହେଲେ ଆଉ କ'ଣ।
ଗାଳି ଶୁଣୁଥିଲେ
ଆଉ ସବୁବେଳେ ଭାରି ଭୟ ଥାଏ।
ଗାଳି ମାଡ଼ ଖାଉଥିଲେ,
ମାଡ଼ ଖାଇଛି, ସବୁ ମାରନ୍ତିନି, ମାରିଥିଲେ। ଭରତ ଧଳି ଜଣେ ଗୁରୁ ଥିଲେ ସେତେବେଳେ। ନାଟକ ଥିଲା ଭକ୍ତ ପ୍ରହ୍ଲାଦ, ଅଶ୍ରୁ କଣିକା, ଶିଶିର ବିନ୍ଦୁ, ଏସବୁ ନାଟକ ଥିଲା, କାଳ୍ପନିକ, ପୌରାଣିକ, ଐତିହାସିକ।
ଆପଣ ଯେତେବେଳେ ଯାତ୍ରାକୁ ଆସିଲେ ସେତେବେଳେ ପେଟ୍ରୋମାକ୍ସ ଲାଇଟ୍ ବି ବ୍ୟବହାର ହେଉଥିଲା।
ପେଟ୍ରୋମାକ୍ସ ଲାଇଟ୍ ଥିଲା।
ଆପଣଙ୍କୁ କୁଆଡ଼େ ପେଟ୍ରୋମାକ୍ସ ଲାଇଟ୍ ମାରିବା ପାଇଁ ବି ପଡୁଥିଲା ଏବଂ ପେଟ୍ରୋମାକ୍ସ ଲାଇଟ୍ ଦେଇ ଛିଡ଼ା ହେବା ପାଇଁ ବି ପଡୁଥିଲା।
ହଁ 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 ଲାଇଟ୍ ଗାଁ ଗାଁରୁ ଏ ଗାଁରୁ ସେ ଗାଁ ପେଟି ମୁଣ୍ଡେଇକି ନେବାକୁ ପଡ଼େ। ଏ ଗାଁରୁ ସେ ଗାଁ ଯାଇକି ସେଠି ପେଟି ରଖିକି ସେଠି ଯାତ୍ରା କରିବାକୁ ପଡ଼େ। ଆଉ ଏଠି କେଉଁଦିନ ଖାଇବାକୁ ମିଳେ ତ କେଉଁଦିନ ବଡ଼ ବଡ଼ ଆର୍ଟିଷ୍ଟ ମାନେ ସବୁ ଘର ଘର ବୁଲିକି ଖାଇବା କଥା, କେଉଁଦିନ ସବୁ ଘରେ ଖାଇଥିବୁ, କେଉଁଦିନ ଉପାସ ବି ରହିଯାଇଥିବୁ ଆମେ। ସେତେବେଳେ 3 ଦିନ 4 ଦିନ ଧରି ଉପାସ ରହିଛୁ। ଗୋଟେ ଗୋଟେ ପାର୍ଟି ସେତେବେଳେ 200-300 ଟଙ୍କା ସେତେବେଳେ ରାତିକି ମିଳେ। ନେଇଯିବେ ସିଆଡ଼େ ବାହାରକୁ ସମ୍ବଲପୁର ଫମ୍ବଲପୁର ପଳେଇଯିବ। ଆଉ ସେ ତା ଭିତରେ କିଏ ନୁଚି ନୁଚାଇକି ମିଚେଇକି ପଳେଇ ଆସିବେ, ଯାତ୍ରା ବନ୍ଦ ହେଇଯିବ। ଆଉ କିଏ ଗାଁ ବାଲା 2-4 ଦିନ ଦେବେ ଖାଇବାକୁ। ତାପରେ ଉପାସ ରହିଛୁ 3-4 ଦିନ ଧରି ଉପାସ ରହିଛୁ। ଏଇ କିମ୍ବଦନ୍ତୀ ଅଛି ମୋର।
ନା, ଅନେକ କଷ୍ଟ ତ ଆପଣ ସହିଛନ୍ତି, ତଥାପି ଗୋଟେ ବରଗଛ ହେଇ ଗୋଟିଏ ଦଳରେ ଆପଣ 24 ବର୍ଷ। ଆଜି ଦେଖୁଛୁ ଆମେ ଗୋଟେ ନୂଆ କଳାକାର ବି ଆଜି ଗଲା ପରେ ସିଏ 6 ମାସ ପରେ ଆଉ ଗୋଟେ ନୂଆ ପାର୍ଟିରେ।
ସେ ଷ୍ଟାର ହେଇଯାଉଛି।
ମାଲ ସମସ୍ତଙ୍କୁ ଦରକାର, ପଇସା ସମସ୍ତଙ୍କୁ ଦରକାର। ଆପଣଙ୍କୁ ପଇସା ବାନ୍ଧିକି ରଖିଲା ନା ସ୍ନେହ ପ୍ରେମ ସମସ୍ତ ସେଇ କଥା ବାନ୍ଧିକି ରଖିଲା?
ଆଚ୍ଛା, ଏଇ ତ ସେବା କଲେ, କେବେ ପିଲାର ସେବା ଦେଖିକି ୟାକୁ ଗୋଟେ ରୋଲ ଦିଅ ବୋଲି ସେମିତି କେବେ ହେଲା ଷ୍ଟେଜ ଉପରେ ଚଢ଼ିଲେ ଅଭିନୟ କରିବା ପାଇଁ?
ହୁଁ। ଯିଏ ନୂଆ ପିଲାମାନେ ଯେଉଁ ଯାଆନ୍ତି, ସେମାନଙ୍କୁ ପ୍ରୋତ୍ସାହନ କରେ, ସେମାନଙ୍କୁ ଚରିତ୍ର ଦେବା ପାଇଁ ଚେଷ୍ଟା କରେ, ଡିରେକ୍ଟରଙ୍କୁ କହେ। ଆଉ ଗୋଟେ କଥା ହେଉଛି, କୋଣାର୍କରେ 22 ବର୍ଷ ରହିବା ଭିତରେ ମୁଁ ସବୁବେଳେ ଚାହେଁ ଗୋଟେ ୟୁନିଟ୍ ଅଧିକ ଦିନ ହେଇକି ରହିଲେ ନାଟକଟା ସକ୍ସେସ୍ ହେବ, ଆଟଲିଷ୍ଟ ଚେଞ୍ଜ ନହେଲେ।
କିନ୍ତୁ 24 ବର୍ଷ?
ହଁ, 24 ବର୍ଷ, 2 ବର୍ଷ ତ ଗ୍ୟାପ୍ ହେଇଗଲା, 22 ବର୍ଷ, 22 ବର୍ଷ।
2 ବର୍ଷ ଏବେ କୋଭିଡ ପାଇଁ ଗ୍ୟାପ୍ ହେଇଛି
ହଁ,
ମାଲିକ ବି ଅତି ସୁନ୍ଦର ଥିଲେ, ତାଙ୍କର ବ୍ୟବହାର ମୋ ପ୍ରତି ଭଲ ଥିଲା।
ଆଜ୍ଞା।
ଆଉ ସବୁବେଳେ ମୁଁ ଟିମ୍ ୱାର୍କ ଚାହେଁ। ଟିମ୍ ୱାର୍କଟା ଭଲ ଥିଲା, ଭଲ ପ୍ରଡ଼କ୍ସନ୍ ଦେଇପାରୁଥିଲୁ, ଦର୍ଶକମାନେ ଭଲ କହୁଥିଲେ।
କଳାକାର ତ ଆପଣଙ୍କୁ ନ ପଚାରି ଟେଣ୍ଟରୁ ବାହାରନ୍ତିନି ମଧ୍ୟ, ନନାଙ୍କୁ ପଚାରିକି ଯିବୁ।
ହଁ, ନା, ଭଲ ପାଆନ୍ତି ସବୁ। ଆମ ମୋ ୟୁନିଟ୍ଟା ଯେଉଁ ଥିଲା, ଆମେ ଯେଉଁ ଗୋଟେ ୟୁନିଟ୍ ଯେଉଁ କାମ କରୁଥିଲୁ, ସେଥିରେ କିଛି ବି ବାହାରିଗଲେ, ବିନୋଦ, ବେବିନା ସେମାନେ ବି ଥିଲେ। କ'ଣ ଟିକେ ଅସୁବିଧା ହେଲା, ସେମାନେ ପଳେଇଲେ। ନା, ବଢ଼ିଆ ଟିମ୍ଟେ। ଦର୍ଶକମାନଙ୍କର ଯେଉଁ ପ୍ରଶଂସାଟା, ମୁଁ ଭାବେ ମୁଁ ଆଉ କେଉଁଠିକି ଯିବି, ଏଇ ପ୍ରଶଂସାଟା ସାଉଁଟିବା ପାଇଁ ମୋତେ ଆହୁରି କିଛି ସମୟ ଲାଗିବ। ଗୋଟେ ପୁଣି ଗୋଟେ ଏକାଠି ଏକ ମନ ହେଇକି କାମ କରିବା ହେଲେ ସିନା ଗୋଟେ ଭଲ ପାଇବା।
କିନ୍ତୁ ଗୋଟେ ଜେନେରାଲି ଆଜିକାଲି ପିଲା କ'ଣ ଭାବନ୍ତି, ଗୋଟିଏ ବର୍ଷ ଗୋଟେ କମ୍ପାନୀରେ ବା 5 ବର୍ଷ 10 ବର୍ଷ ହେଇଗଲେ ଗୋଟେ ଏକଚାଟିଆ ହେଇଯାଏ, ସେଠି ଏତେ ସେଇ ସମ୍ମାନଟା ବା ସେଇ ଇଏଟା ମିଳେନି।
ନା
ହଁ ଅଛନ୍ତି ତ, ହଁ ତ କରିବେ, ହଁ ତ ଅଛନ୍ତି।
ନା ନା, ସେଇଟା ହେବନି। ଯେ କର୍ମୀ ଲୋକ ସେଇଟା ତାକୁ ଲାଗିବନି ଯେ ମୋର ତ କର୍ମ ଦରକାର ନା, ଆଗର କର୍ମ। ଗୀତାର ଯେମିତି କର୍ମ କରି ଯାଅ, ଫଳ ଆଶା ରଖନା। ତେଣୁ କର୍ମଟାକୁ ଯିଏ ଭଲ ପାଏ ସେ କେବେ ଫଳକୁ ଭଲ ପାଏ ନା। ତେଣୁ କର୍ମଟାକୁ ଯିଏ ଭଲ ପାଏ, ଅଟୋମେଟିକ୍ ତା ପାଇଁ ଆସିବ, ପ୍ରୋତ୍ସାହନଟା ଆସିବ, ଫଳଟା, ରେଜଲ୍ଟଟା ଆସିବ।
କିନ୍ତୁ ଅନ୍ୟମାନେ ତ କୁହନ୍ତି କି ନାଇଁ, ସେଠି ଦୈତାରୀ ନନା ଥିବା ଯୋଗୁଁ ଆମକୁ ସେ ଲାଇମଲାଇଟ୍ ମିଳିପାରୁନି, ଦୈତାରୀ ନନା ସବୁ କ୍ରେଡିଟ୍ ନେଇଯାଉଛନ୍ତି,
ନା, କେବେ ସେଇଟା ସେମାନଙ୍କର ଭୁଲ ଧାରଣା। ଦୈତାରୀ ନନା ଅଛନ୍ତି, ତାଙ୍କ ପାଖରେ ଯେଉଁ ଗୋଟେ ପଞ୍ଜୁରୀ ଭିତରେ
ବରଗଛ ତଳେ ଆମେ ଉଧେଇ ପାରୁନୁ, ଆମେ ଉଠି ପାରୁନୁ, ସେଟା ଭାବୁଛନ୍ତି।
ସେଇଟା ଗୋଟେ ଭୁଲ କଥା, ଭୁଲ କଥା। ନିଜ ଚରିତ୍ର ନେଇକି ନିଜେ ଉଧେଇ ପାରିବନି କାହିଁକି?
ଏକଦମ ଠିକ,
ହଁ, ନିଜ ଚରିତ୍ର ନେଇକି ନିଜେ କେମିତି ଯେଉଁ ଚରିତ୍ର ପଡ଼ିଲା ତାକୁ କେମିତି ସକ୍ସେସ୍ କରିବା। ସେ ଯେଉଁ ବରଗଛ ତଳେ ଅନ୍ୟ ଗଛମାନେ ରହିପାରିବେନି, ଏଇଟା ଗୋଟେ ଠିକ୍ କଥା। କିନ୍ତୁ ଏଇଟା ମୁଁ କାହିଁ ଠିକ୍ ପସନ୍ଦ କରେନି। ଆମେ କାହିଁ ବରଗଛ ଭଳିଆ ନ ହେବା? ଆମେ କାହିଁକି ବରଗଛ ଭଳିଆ ନ ହେବା? ଆମେ ବି ଦିନେ ବରଗଛ ହେବା ନା। ସେ ଛୋଟ ଗଛଟା, ଆମେ ବି ଦିନେ ବରଗଛ ହେବ ନା।
ଏକ୍ଜାକ୍ଟଲି,
ବରଗଛ ତ ଚାହୁଁନି ତୁମକୁ ମାରିଦେବା ପାଇଁ, ବରଗଛ ଚାହୁଁଛି ତୁମେ ମୋ ଭଳିଆ ହୁଅ, ତୁମକୁ ଆଶୀର୍ବାଦ କରୁଛି, ତୁମକୁ ପ୍ରୋତ୍ସାହନ ଦେଉଛି, ତୁମକୁ କଥା କହୁଛି, ସବୁ ପ୍ରକାର ନେଇକି, ସିଷ୍ଟମ୍ ନେଇକି। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଶୃଙ୍ଖଳାର କଥା, ଏଇଟା ଗୋଟେ ନିୟମର କଥା। ସେ ନିୟମ, ସେ ଶୃଙ୍ଖଳା ନେଇକି ଚାଲିଲେ ଆମେ ଗୋଟେ ଶୀର୍ଷରେ ପହଞ୍ଚିବା।
ଏକଦମ ଠିକ କଥା। ତେବେ ଆଜିର କଳାକାରମାନେ ଯେଉଁମାନେ ଦେଖୁଥିବେ ସେ କଥା ଶିଖିବେ ମଧ୍ୟ। ତେବେ ମାଇକେଲ ଅଛନ୍ତି।
ବାଙ୍କିରୁ।
Good morning.
ନମସ୍କାର ଆଜ୍ଞା, ଆପଣ ଦୁଇ ଜଣ ନମସ୍କାର ଏବଂ ନନାଙ୍କୁ ସ୍ପେଶାଲ ମୋ ତରଫରୁ ନମସ୍କାର। ତ 31 ଯୋଉ ଗତ 2021 ଏଣ୍ଡିଂରେ କଣ ସ୍ମୃତି ରହିଛି ସେଇଟା ତ ମୁଁ ଜାଣିଛି। ମୁଁ ଛୋଟିଆ ନନାଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରି ପାରିବି କି? ନନା ଯଦି ହଁ କରିବେ ମୁଁ ପଚାରିବି।
ହଁ, ତୋର ସବୁ କ୍ୱେଶ୍ଚନ୍ ଶୁଣେ।
ନନା, ବହୁତ ନାଟକ ତ ଆପଣ କରିଛନ୍ତି, ବହୁତ ନାଟକ ବି ଉଚ୍ଚ କୋଟିର ହେଇଛି।
ହଁ ହଁ
ଏମିତି ଆମେ ସ୍ୱର୍ଗତ ବାବାଙ୍କ କଥା କହିବୁ, ଅନନ୍ତ ଓଝାଙ୍କ ସ୍ମୃତିକୁ ନେଇକି ପ୍ରତି ଡ୍ରାମା ହଉ, ଯୋଉ ଗାଁ ଡ୍ରାମା ହଉ, ପ୍ଲସ ବଡ ବଡ ଅନୁଷ୍ଠାନରେ ସେଠି ମାନେ 30 ସେକେଣ୍ଡର ସ୍ମୃତି ସଭା କଲେ କଣ ସୁବିଧା ମିଳିବ, କଣ ଲୋକମାନଙ୍କ ଉପରେ ତଦନ୍ତ ହବ, ସେ ବିଷୟରେ କହିବେ। ଏମିତି କୋଉ ନାଟକ, ସାରଙ୍କ ନାଟକ, ଯୋଉ ମୋ ବାବାଙ୍କ ନାଟକ, ଅନନ୍ତ ସାରଙ୍କ ବାବାଙ୍କ ନାଟକ ଆପଣ ରାତାରାତି ପପୁଲାର ଦେଇଛନ୍ତି, ସେ ବିଷୟରେ କହିବେ। ଏବଂ ମାଇକେଲ ସେ ଜାଗାରେ ଏମିତି କ୍ଲିୟର କଲା, ଲୋକ ଝୁରିଲେ। ମାଇକେଲ ଅଲୱେଜ ଜଣେ ସୁନ୍ଦର ଦର୍ଶକ। ଆଜ୍ଞା, ଆଉ କିଛି କହୁନି। ଆଜିର ଏ ତିନୋଟି ପ୍ରଶ୍ନ ଉତ୍ତର ଦିଅନ୍ତୁ ନନା। ନମସ୍କାର।
ପୁରା ନନଷ୍ଟପ୍।
ହଁ, ତୁ ତ ସବୁ ନନଷ୍ଟପ୍ ଗାଳି ଦେଇଗଲୁ। ତୋ ସାଇକେଲ ଯେମିତି ଚାଲେ ତୁ ସେମିତି ଚାଲିଗଲୁ। ତୋ ନାଁ ମାଇକେଲ, ତୁ ମାଇକେଲ, ବୁଝିଲୁ? ତୁ ଏମିତି ଚାଲୁଥା, ଏମିତି ପ୍ରଶଂସା କରୁଥା। ଅନନ୍ତ ଓଝା ନାଟକ, ଅନନ୍ତ ଓଝା ନାଟକ ମୋ ପାଇଁ ମାଇଲ ଖୁଣ୍ଟ। ଦୈତାରୀ ପଣ୍ଡା ବୋଲି ପରିଚିତ କରିଛନ୍ତି ଅନନ୍ତ ଓଝା। ସେ ମୋର ବାପା, ମୋର ମୋତେ ପୁଅ କରିଛନ୍ତି। ତାଙ୍କ କେବଳ ମୁଁ ନୁହେଁ, ତାଙ୍କ ପାଇଁ ଅନେକ ଅନୁଷ୍ଠାନ ଗଢ଼ି ଉଠିଛି, ଅନେକ କଳାକାର ଦାନା ପାଇଛନ୍ତି। ଆଜି ଯଦି ଲକ୍ଷ ଲକ୍ଷ ଟଙ୍କା ଯଦି କଳାକାରମାନେ ସ୍ୱପ୍ନ ଦେଖିଥାନ୍ତି, ଯଦି ପାଉଥାନ୍ତି କେବଳ ଅନନ୍ତ ଓଝାଙ୍କ ନାଟକ, ଅନନ୍ତ ଓଝା ନୁହେଁ, ସେମିତି କେତେ ଜଣ, ହୃଷିକେଶ ଷଡ଼ଙ୍ଗୀ, କୈଳାସ ମଲ୍ଲିକ, ଏମାନଙ୍କର ନାଟକ ସେ କେତେ ହାତ ଗଣତି କେତେ ଜଣଙ୍କ ନାଟକ ଯୋଗୁଁ ଯାତ୍ରା ଆଜି ଉର୍ଦ୍ଧ୍ୱକୁ ଯାଇଛି। ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି, ଆର୍ଟିଷ୍ଟମାନଙ୍କର ଦରମା ବଢ଼ିଛି। ନ ଦରମା କେଉଁଠି ଥିଲା? 250, 300, 500, 50,000 ଦରମା କହିଲା ବେଳକୁ ଚିକି ପଡ଼ୁଥିଲା ମଣିଷ।
ଆଜ୍ଞା,
50
ଆପଣ କେତେ ବର୍ଷ ପରେ ସେ ମାନେ ଏଇ 50,000 ଆଡ଼କୁ ଗଲେ?
ସେଇ 200 300ର ଇଏକୁ ଗଲେ,
ମୁଁ ତାରିଣୀ 11 ବର୍ଷ ରହିଲି ତାରିଣୀରେ।
ମାନେ ଆରମ୍ଭରୁ ତାରିଣୀରେ ହିଁ ଥିଲେ?
ଆଜ୍ଞା
ନା, ଆଗରୁ ଛୋଟ ଛୋଟ ପାର୍ଟିରେ ଥିଲି ନା, ଯେଉଁ ବାକ୍ସ ମୁଣ୍ଡେଇବା ପାର୍ଟି।
ଛୋଟ ପାଟି ବାକ୍ସ ମୁଣ୍ଡେ। ହଁ ହଁ,
78 79ରେ ଆସିଲି ନା, 78 79ରେ ଆସିଲି ଯାତ୍ରାକୁ।
ହୁଁ,
ଆଜ୍ଞା
83, 84, 85, 86 ଏସବୁ ଛୋଟ ଛୋଟ ପାର୍ଟିରେ ଏସବୁ ଗଲା ସବୁ ବିନା ଇଏରେ।
87 88ରେ ଆସିଲି ତାରିଣୀ, ସେଠି 11 ବର୍ଷ ଯେଉଁ ସେଇଟା ସେଠୁ ବିଦା ହେଲି, ଲକ୍ଷେ ଟଙ୍କାରେ ବିଦା ହେଲି। କିନ୍ତୁ ସେତେବେଳେ ତୁଳସୀ ଫୁଳସୀ ମୋତେ 2 ଲକ୍ଷ ଟଙ୍କା ଦେଇଥିଲେ। ସେତେବେଳେ ଗୁଣ୍ଡା ଗର୍ଦି ଦେଖି ଜବରଦସ୍ତ ମୋତେ ରଖିଲେ।
ଟଣା ଓଟରା ହେଇଥିଲା ଆପଣଙ୍କ ପାଇଁ?
ହଁ, ମୋତେ ନେଇକି ଜଙ୍ଗଲ ଭିତରେ ରଖିଥିଲା ତାରିଣୀ ମାଲିକ। ଗୁଣ୍ଡା ଦେଖିକି ତୁଳସୀ ମାଲିକ ଗୁଣ୍ଡା ପଠେଇଲା ମୋତେ ଆଣିବା ପାଇଁ। ଟ୍ରେକରରେ ସବୁ ଗଲେ ଗୁଣ୍ଡା ସବୁ।
ଆଚ୍ଛା,
ମାନେ ଗୁଣ୍ଡାକୁ ଆଣିବା ପାଇଁ?
ହଁ, ତା ଭିତରେ ସଂଘର୍ଷ। ହଁ, ଗୁଣ୍ଡାକୁ ଆଣିବା ପାଇଁ ଗୁଣ୍ଡାମାନେ ଗଲେ।
ଗୁଣ୍ଡା ଯାଉଥିଲେ। ଆଚ୍ଛା,
ଯେଉଁ ପ୍ରାଣ ମୋତେ ଗୋଟେ ଜଙ୍ଗଲ ଭିତରେ ସେ ଘଟଗାଁ ପାଖରେ ରହିଲି। ତାରିଣୀର ଗୁଣ୍ଡାମାନେ ଥିଲେ, ହେଉଛନ୍ତି ସେ ଘଟଗାଁ ଅଞ୍ଚଳର, ସେମାନେ ମୋତେ ନେଇକି ରଖିଥାନ୍ତି ଜଙ୍ଗଲ ଭିତରେ। ଏମାନେ କେମିତି ସୁରାକ ପାଇକି ତୁଳସୀ ଗଣନାଟ୍ୟ ଗୁଣ୍ଡାମାନେ ମାନେ ସବୁ ଗଲେ।
ମାନେ ସେ ତାଙ୍କ ପାର୍ଟିକୁ ନେବା ପାଇଁ?
ହଁ, ତାଙ୍କ ପାଟିକି ନେବା ପାଇଁ।
ଆରେ ବାପରେ,
ବହୁତ ସଂଘର୍ଷ ହେଇଥିଲା ସେତେବେଳେ ଗୋଟେ।
ସଂଘର୍ଷ। ଇଏ ହଉଛି କଳାକାର ଯାହାକୁ ଲୁଟେ ନିଜ ପାର୍ଟିକୁ ନବା ପାଇଁ ଗୁଣ୍ଡାମାନେ ଆସିଥିଲେ।
ମୁଁ ଭାବେ ମୁଁ ତ ପ୍ରାୟ ଦରମା ବଢ଼ିବାର ମୁଖ୍ୟ ମୋରି ପାଖରୁ ଆରମ୍ଭ ହେଇଥିବ ପ୍ରାୟ। ସେତେବେଳେ ତୁଳସୀ ଗଣନାଟ୍ୟ 2 ଲକ୍ଷ ଟଙ୍କା କରିଥାଏ।
ଏକ୍ଜାକ୍ଟଲି।
ତାପରେ ବି ଗୁଣ୍ଡା ଧରିକି ରଖିକି ମୋତେ 3 ବର୍ଷ 4 ବର୍ଷ ଜବରଦସ୍ତ ଆଗ୍ରିମେଣ୍ଟ କରିନେଇଗଲା 4 ବର୍ଷ। ଏତେ ଭୟ ଥାଏ, ବହୁତ ଭୟ ମୁଁ କରେ ମୋ।
ଆଚ୍ଛା, ସେଠି ଗଲେ କି ନାହିଁ, ସେଇ ଗୁଣ୍ଡା ମାନେ ପାଇଲେ କି ନାହିଁ ସେ ବିଷୟରେ ଆମେ ଜାଣିବା।
ହଁ, ପାଇଲେ, କିନ୍ତୁ ତାଙ୍କର ସମାଧାନ ହେଇଗଲା ତାଙ୍କ ଭିତରେ। କିନ୍ତୁ ମୋ ଉପରେ ତାର ରାଗ ରହିଲା ଶିବଲଙ୍କାର, ସେ ଆଣିପାରିଲିନି ଦୈତାରୀ ପଣ୍ଡା।
ଆଚ୍ଛା ସାର୍, ଓକେ,
ସେ ଭାରି ଗ୍ରେଟ୍ ମାଲିକଟା ନା, ଆଉ ତାରିଣୀ ମାଲିକଟା ଭାରି ଇଏ।
ହଁ ଆଜ୍ଞା ଆଜ୍ଞା।
ଏ ଗୁଣ୍ଡାମାନେ ସେପଟରେ ରହିଛି ମାନେ ଏପଟୁ ଆସିବାଟା କଷ୍ଟ ହେଇଯିବ। ଯାହା ବି ହଉ, ତାଙ୍କ ଭିତରେ ମୁଁ ରହିଲି। ପୁଣି ମୋ ଜବରଦସ୍ତ ରଖିଲେ। ପୁଣି ଆସିଲା ବେଳକୁ 1,10,000 ଟଙ୍କାରେ ଫାଇନାଲ୍ ଲାଗିକି ମୁଁ ଆସିଲି।
ତାପରେ କୁଆଡ଼େ ଗଲେ ନନା?
ଆଜି ବିଭିନ୍ନ ଦଳରେ ଆପଣ ବିଭିନ୍ନ ପ୍ରକାରର ଚରିତ୍ର କରିଛନ୍ତି, ତଥାପି ମନ ଲାଖି ଚରିତ୍ର ଗୋଟେ ଥାଏ ଯୋଉଟା କି ସବୁବେଳେ ଗୋଟେ କଳାକାରକୁ ଭଲ ଲାଗେ।
ଆଚ୍ଛା, ହଁ, ଲୋକମାନଙ୍କୁ ତ ବହୁତ ପସନ୍ଦ ଆସିଛି, କଉଡ଼ି ଖେଳ ହଉ, ମାଚିଆ ଗୋଖି ହଉ ବା ବାବା ହୁଅନ୍ତୁ, ଆପଣଙ୍କୁ ସେମିତି କୋଉ ଚରିତ୍ରଟା ବହୁତ ଭଲ ଲାଗେ?
କୋଉ ନାଟକଟି ଆପଣଙ୍କୁ ବହୁତ ଭଲ ଲାଗେ?
ଯେଉଁଟା ଦର୍ଶକମାନଙ୍କୁ ଭଲ ଲାଗେ, ମୋତେ ତ ନିଶ୍ଚୟ ଭଲ ଲାଗିଥିବ ନା।
ଆଜ୍ଞା,
ତା ଭିତରୁ ନାଟକ ତ ସବୁ ନାଟକ ପ୍ରାୟ ମୋତେ ବହୁତ ମନ ଛୁଆଁ।
କେବେ ଲେଖିଛନ୍ତି ଖାତାରେ କାଗଜ, ମୁଁ ଏତିକିଟା ନାଟକ କରିସାରିଲି?
ହଁ, ଲେଖିଛି ନା।
କେତେଟା?
ଏଇଟା 300 ଉପରେ ହେଇଯିବ ଆଉ।
300 ଉପରେ,
300 ଉପରେ ହେଇଯିବ।
300 ଉପରେ।
ଦୀର୍ଘ 44 ବର୍ଷ ଭିତରେ। ମଝିରେ କିଛି ଦିନ ପାଇଁ ସିନେମାକୁ ଆସିଥିଲେ, ଟିଭି ସିରିଏଲକୁ ଆସିଲେ, କିନ୍ତୁ ଏବେ ଟିଭି ସିରିଏଲରେ ଯେଉଁ ପରିଚୟ ଦୈତାରୀ ପଣ୍ଡା ପାଇଲେ ସେତେବେଳେ ସେଟା ପାଇନଥିଲେ।
ଆଜ୍ଞା। ଓହ, ଏ ବର୍ତ୍ତମାନ ଏତେ ସବୁ କାଟି ଦେଇକି ବର୍ତ୍ତମାନ ସିରିଏଲଟା ମୋତେ ବହୁତ ତା ଆଗରେ ରଖିଛି ବର୍ତ୍ତମାନ।
ସମୟ ବି ବହୁତ ଦେଉଛନ୍ତି ଦୈତାରୀ ପଣ୍ଡା। ପ୍ରଥମେ ସିରିଏଲକୁ ଡାକିବା ପାଇଁ ଆପଣଙ୍କୁ ଡରୁଥିଲେ ସମସ୍ତେ, ସମୟ ଦେଇପାରିବେନି, ଇଏ କରିପାରିବେନି।
ହଁ ହଁ ନା, ବର୍ତ୍ତମାନ ତ କରୋନା ସମୟ ଦେଇଦେଇଛି ଆଉ କରୋନା ସମୟ ଦେଇଦେଇଛି।
ଆଜ୍ଞା,
ସେ ଶମ୍ଭ ସାରଙ୍କର ବହୁତ ଦୁଃଖ, ବହୁତ ଦୁଃଖ।
କରୋନା ବି ବହୁତ ଦୁଃଖ ଦେଇଛି ଆପଣଙ୍କୁ। ଭାଇ ବୋହୂ ଚାଲିଗଲେ,
ଭାଇ ବୋହୂ ଚାଲିଗଲେ। ବାପା ତ ବୟସ ହେଇଥିଲା, କିନ୍ତୁ ଭାଇ ବୋହୂଟା ଚାଲିଗଲେ, ଭାରି ଦୁଃଖର କଥା।
ସେ ୟଙ୍ଗ ଆକ୍ଟ୍ରେସ୍ ଥିଲେ ଏବଂ
ୟଙ୍ଗ ଆର୍ଟିଷ୍ଟ ଥିଲେ, ଭଲ ମଣିଷଟିଏ ବି ଥିଲେ, ଭଲ ମଣିଷଟିଏ ବି ଥିଲେ।
ସେ ଭଲ ଅଭିନେତ୍ରୀ ଥିଲେ। ହଁ,
ହଁ, ଭାଇଟା ଆଉ ଟିକେ ବଦମାସିଆ ଥିଲା, କିନ୍ତୁ ବୋହୂଟା ମୋର ବଢ଼ିଆ ବୋହୂଟେ ଥିଲା।
ଆଜ୍ଞା, ବାବୁଲି ଭାଇ ବଦମାସିଆ ଥିଲେ,
ଭାରି ବଦମାସିଆ ଥିଲା।
ଏଇଟା ବହୁତ କମ ଲୋକ ଜାଣିଥିବେ କି ଆପଣଙ୍କ ଭାଇ ବି ଏଇଠି ଯାତ୍ରା ଦୁନିଆରେ, ବୋହୂ ବି।
ହଁ, ବହୁତ। ହଁ ନା, ଜାଣିଛ ଦାମ ଫିଣେଇ ଆମ ସମ୍ପୂର୍ଣ୍ଣ ପରିବାର ତ।
ଦାମ ଭାଇ ବି ତ, ମାନେ ସମସ୍ତେ ଆପଣଙ୍କୁ ଦେଖିକି ଆସିଲେ ନା ଆପଣ ନେଇକି ଆସିଲେ?
ଆଚ୍ଛା, ଆପଣଙ୍କ ହଁ,
ମୋତେ ଦେଖିକି ଆସିଲେ ସେମାନେ ସବୁ।
ନା ଆପଣଙ୍କୁ ଦେଖିଲେ କି ନାଇଁ ନନା ଭଲ ପଇସା କମେଇ ପାରୁଛନ୍ତି, ପରିବାର ସମ୍ଭାଳିବା?
ଦାମ ସେତେବେଳେ ପଇସା କାହିଁ? ଯେତେବେଳେ ସେମାନେ ସବୁ ଆସିଲେ ସେତେବେଳେ ପଇସା କାହିଁ? ଦାମ ଯେତେବେଳେ ଆଇଲା ସେତେବେଳେ ପଇସା କାହିଁ? 200 250 ଟଙ୍କା ଦରମା। ଆଉ ଇଏ ବାବୁଲି ତ ଆସିକି ମୋ ପାଖରେ ରହିଲା, ବହୁତ ଦିନ ରହିଲା ତାରିଣୀରେ।
ଆଜ୍ଞା,
ଏଇଟା ବୁଲୁଥିଲା, ବମ୍ବେ ଫମ୍ବେ ଯାଇକି ରହୁଥିଲା, ସିଆଡ଼େ କ'ଣ କାମ କରୁଥିଲା। ମା କହିଲା, ଆସିଲାନି ଘରକୁ। ଯେତେବେଳେ ଆଇଲା, ମା କହିଲା, ତ ତା ସାଙ୍ଗରେ ନେଇଯା, ଟୋକାଟା ଅଛି ନେଇ।
ଆଚ୍ଛା, ମା ଯେହେତୁ ଗାଳି ଦଉଥିଲେ, ବାହା ହେଇଯାଇଥିଲେ 18 ବର୍ଷରୁ, କେତେ ବର୍ଷ ପରେ ସେମାନେ ଲାଗିଲେ କି ଯାଉ ଟିକେ ଇଏ ସୁସ୍ଥ ଅଛନ୍ତି?
ବାବା ନା, ଯାତ୍ରା ହିଁ ଯେତେବେଳେ ସେତେବେଳେ ସେଇ ପଇସାରେ ଭାଇମାନଙ୍କ ପାଇଁ ଘର ହେଇଛି। ତାରିଣୀ ପଇସାରେ ଯେଉଁ ସେତିକି 60,000 70,000 ଏମିତି ମାସିକ ମିଳେ, ଯେ ଲକ୍ଷେ ମିଳେ, ସେତେବେଳେ ଘର ହେଇଛି, ଦାନା ପାଇଛନ୍ତି ସେମାନେ, ସମସ୍ତଙ୍କ ପାଇଁ ଖର୍ଚ୍ଚ ହେଇଛି। ନହେଲେ ଭାରି ଅସୁବିଧା ଭିତରେ ଥିଲେ ନା।
ସାତ ଭାଇ, ଭଉଣୀ କେହି ନାହାନ୍ତି?
ସାତ ଭାଇ, ଭଉଣୀ ଗୋଟିଏ ପୁରା, ଦାମ ପଣ୍ଡା ଭିଣେଇ ଯେ।
ଆଚ୍ଛା,
ଏବେ ତାର ମୋର ଗୋଟେ ସିନେମା ବି କରୁଛୁ ୟୁଟ୍ୟୁବରେ, ସଂଘର୍ଷ ବୋଲି। ଏବେ ସୁଟିଂ ସରିଲା ଆମର, ତାର ମୋର ଭଲ ସିନେମାଟେ ହେଇଛି।
ଶଳା ଭିଣେଇ ଗୋଟେ ଫ୍ରେଣ୍ଡ।
ଆଉ
ୟା ଭିତରେ କିଛି ଗୀତ ମଧ୍ୟ ଗାଇଲେ, କିଛି ମ୍ୟୁଜିକ ଭିଡ଼ିଓରେ ମଧ୍ୟ ଗୀତ ଗାଇଲେ, ଇଏ ସଉକ ବି ଥିଲା?
ହଁ ଆଜ୍ଞା,
ଗୀତ ଶିଖିଥିଲେ ତାହେଲେ ପିଲାବେଳୁ ନା ଏମିତି ଗୁଣୁଗୁଣଉଥିଲେ?
ନାଇଁ, ଗୁଣୁଗୁଣୁ ହେଉଥିଲି
ଆଚ୍ଛା ନନା, ଖଳନାୟିକା ହୋଇ କାହିଁକି ହେଲେ? ମାନେ ସେଇ ଯୋଉ ବଳା ପିନ୍ଧୁଥିଲେ, ଚୁଟି ରଖିଥିଲେ ବୋଲି?
ସେଟା। ନା, ମୁଁ ନା, ସେଟା ଆରମ୍ଭ ତ ହେଇଥିଲା ପୌରାଣିକ ନାଟକରୁ। ସେ ସେନାପତି ଫେନାପତି ଗୁଡ଼ା ଖଳ ଚରିତ୍ର ଥାଆନ୍ତି ସେତେବେଳେ, ସବୁ ସେନାପତି ଫେନାପତି ପାର୍ଟ ମିଳେ।
ଆଜ୍ଞା
ତାପରେ ଯେତେବେଳେ ଯାତ୍ରାରେ ଏଇ ଯେଉଁ ଜିଅନ୍ତା ଶବ, ଅନନ୍ତ ଓଝାଙ୍କର ଜିଅନ୍ତା ଶବ ନାଟକ, ଆଗରୁ ତ ଖଳନାୟକ ନଥିଲା ନା ଯାତ୍ରାରେ।
ଆଜ୍ଞା,
ଏଇ ସୃଷ୍ଟି ହେଲା ସେଇ ଜିଅନ୍ତା ଶବ ନାଟକରୁ ପ୍ରାୟ ଆରମ୍ଭ ହେଲା ଖଳନାୟକ ଚରିତ୍ର। ସେଇ ଚରିତ୍ରଟା ଯେତେବେଳେ ଲୋକମାନେ ଦେଖିଲେ, ସେଇଠୁ ଆରମ୍ଭ ହେଲା ଗୋଟେ ଖଳନାୟକର ଦୁନିଆ। ଆଉ ମୋ ପ୍ରତି ଖଳନାୟକ ଯେଉଁ ଚରିତ୍ର ଆଇଲା, ସେ ଖଳନାୟକ ଚରିତ୍ର ଗୋଟେ ଲେଖା ହେଲା ସ୍ୱତନ୍ତ୍ର ମୋ ପାଇଁ। ତଥା ସମାଜର ଯେଉଁ ଖଳ ପ୍ରକୃତି ଲୋକ ସେଇମାନଙ୍କୁ ଆଖି ଆଗରେ ରଖି ଚରିତ୍ର ଗୁଡ଼ା ସବୁ ନାଟକରେ, ସାମାଜିକ ନାଟକରେ ସେଗୁଡ଼ା ହେଲା। ଯଦ୍ୱାରା ଖଳନାୟକ ନହେଲେ ମୁଁ
ଆଚ୍ଛା, ଆଜି ନନାଙ୍କୁ କେବଳ ଦେଖିବାକୁ ଟେଣ୍ଟ ଭିତରକୁ ଆସନ୍ତି, କେବଳ ନନାଙ୍କ ଡାଇଲଗ ଶୁଣିବାକୁ, ନନାଙ୍କ ଏଣ୍ଟ୍ରି ପାଇଁ। କିନ୍ତୁ ଯେତେବେଳେ ନୂଆ ନୂଆ ଆରମ୍ଭ କରିଥିବେ, ସେତେବେଳେ ଦୈତାରୀ ପଣ୍ଡା ଗୋଟେ ନୂଆ ପିଲାଟେ ଆସିଛି, ଭଲ ଖଳନାୟକୀ କରୁଛି।
ନା, ସେଇଟା ଆରମ୍ଭ ହେଲା କେଉଁଠୁ ନା ଗୋଟେ ସ୍ୱର୍ଣ୍ଣ ମନ୍ଦିର ଇନ୍ଦିରା ଗାନ୍ଧୀ, ଯେତେବେଳେ ଇନ୍ଦିରା ଗାନ୍ଧୀ ମରିଗଲେ, ସେତେବେଳେ ସ୍ୱର୍ଣ୍ଣ ମନ୍ଦିର ଇନ୍ଦିରା ଗାନ୍ଧୀ ଗୋଟେ ଓଡ଼ିଶା ପୁରା ଘଟଣା କହୁଛି।
ଆଚ୍ଛା,
ଆଚ୍ଛା।
ସେତେବେଳେ 200 ଟଙ୍କା ଦରମା ମୋର ଥାଏ। ସେତେବେଳେ ଆର୍ଟିଷ୍ଟ ଥାଆନ୍ତି ସବୁ ଦୀନବନ୍ଧୁ ମାଠିଆ, ସବୁ ଭଲ ଭଲ ଆର୍ଟିଷ୍ଟ ଥାଆନ୍ତି ସେତେବେଳେ ଓଡ଼ିଶା ପୁରା। ସେଇଠି ମୋତେ ଚରିତ୍ର ମିଳିଲା ଭିନ୍ଦରନ୍ଦବାଲା ଚରିତ୍ର। ଡିରେକ୍ଟର ଥିଲେ ରାମ ପ୍ରତିହାରୀ। ସେ ଐତିହାସିକ ଷ୍ଟାଇଲରେ ସେ ଡାଇଲଗ୍ ଥିଲା, ମୁଝେ ଚାହିଏ ୱାର୍ଲଡ ୱାର, ନୂତନ ରାଜ୍ୟ ଖଲିସ୍ତାନର ସ୍ୱତନ୍ତ୍ରତା ପାଇଁ ରକ୍ତର ନଦୀ ବହିଯାଉ, ବଟ୍ I want Khalistan. ଏ ଷ୍ଟାଇଲରେ ସେ ସଂଳାପ ସବୁ ଥିଲା ନା। ଇଏ ଗୋଟେ ପଞ୍ଜାବୀର ଦାଢ଼ି ଲମ୍ବା, ଏମିତି ପଗଡ଼ିଟା ଗୋଟେ ବଲମ ଗୋଟେ।
ଦାଢ଼ି ରଖି
ଆଉ ସେଇଠୁ ଗୋଟେ ଆଲୋଚନା ପରିସର ଭିତରକୁ ଆସିଲି ଫାଷ୍ଟ ମୁଁ ଯାହା।
ଆଜ୍ଞା,
ଏଇଟା ଗୋଟେ କିଏ ଟୋକାଟେ ଗୋଟେ ଏକଦମ ପତଳାଟେ।
ସେତେବେଳେ ଏମିତି ପୁଣି ପତଳା ହେଇକି ଥିଲେ ନା?
ଆଉ ଏଇଟା 78, 79 ନା 82, 83 ମସିହା ଘଟଣାର କଥା। ମୋ ଇନ୍ଦିରା ଗାନ୍ଧୀ ମଲେ କେବେ କେଉଁ ମସିହା ଜାଣିଲେ, ସେଇ ବର୍ଷ ହିଁ ତ ଆରମ୍ଭ ହେଲା। ଆଉ ସେ ନାଟକଟି ଭାରି ଆଲୋଚନା ଭିତରେ ବାହାରିଲା।
ପାୱାରଫୁଲ ଏବଂ ରଚନା
ସେ ଇନ୍ଦିରା ଗାନ୍ଧୀ ଯିଏ କରୁଥିଲେ ପିଓର ଇନ୍ଦିରା ଗାନ୍ଧୀ, ପୁଅ ପିଲାମାନେ ଝିଅ ପିଲା କରୁଥିଲେ ତ।
ହୁଁ ହୁଁ ହୁଁ
ଆଉ ଇନ୍ଦିରା ଗାନ୍ଧୀ ଯିଏ ପୁଅ ପିଲାଟେ କରୁଥିଲେ ଧନିଆପତି ବୋଲି, ଓହ ଏଡ଼େ ସୁନ୍ଦର ଇନ୍ଦିରା ଗାନ୍ଧୀ। ସବୁ ଚରିତ୍ର ମାନେ ଯେଉଁ ସବୁ ଥାଆନ୍ତି ସବୁ।
ଆପଣଙ୍କ ଭଳିଆ ହିଁ ତ ଥିଲା। ପୁଅ ପିଲାମାନେ ଝିଅ ହଉଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କଠୁ ହିଁ
ହଁ, ବହୁତ ଦିନ ଥିଲା
ଆପଣ ନିଜେ ବି ତ ଝିଅ ହେଇଛନ୍ତି
ଚେଞ୍ଜ ହେଇଛି।
ନା। ମୁଁ କେବେ ଏଇ ମାଇଚା ଚରିତ୍ର କରିଛି, ହଁ।
ଲଗେଇ।
ଆଉ ନହେଲେ ସେଇଠୁ ଗୋଟେ ଆଲୋଚନା ପରିସର ଭିତରେ ଆଇଲା। ତାପରେ ସେ ଯଦୁ ପଣ୍ଡା ଥାଆନ୍ତି ମୋର ମାନେ ଅତି ଗୁରୁତୁଲ୍ୟ, ସେଇ ମୋତେ ହିଁ ଯାତ୍ରା ଜଗତକୁ ଗୋଟେ ପ୍ରମୋସନ୍ ଦେଇଥିଲେ ତାରିଣୀ ଆସିବା ପାଇଁ। ସେ ମୋତେ ଯାହା ହଉ ସେଇଠୁ ଗୋଟେ ଆଲୋଚନା ଆସିଲା ଯେ ଏଇ ଟୋକାଟା କିଏ।
ଆଜ୍ଞା,
ତାପରେ ସବୁ ସାଇଡ଼୍ ଫାଇଡ଼୍ ଚରିତ୍ର କରେ ଏମିତି ହଉ ତ। ସେଇଠୁ 3 ବର୍ଷ ରହିଲା ପରେ ଆସିଲି ତାରିଣୀ। ଆଉ ତାରିଣୀ ପରେ ଜିଅନ୍ତା ଶବ ନାଟକ ଦେଲା, ଆଉ ଗୋଟେ ପରିଚୟ।
ଆଉ ଗୋଟେ ପରିଚୟ ଦୈତାରୀ ପଣ୍ଡାଙ୍କୁ ଗୋଟେ
ଦୈତାରୀ
ହଁ,
ନାଁ ଦେଇଥିଲା ଜିଅନ୍ତା ଶବ।
ପଣ୍ଡା, ଦୈତାରୀ।
ଜିଅନ୍ତା ଶବ ଭୋଗ।
ଆଜି ବି ଲୋକ ଖୋଜନ୍ତି ଜିଅନ୍ତା ଶବର ନାଟକ ପୁଣି ଥରେ ହଉ ଦେଖିବାକୁ ପାଇବୁ।
ହଁ, ଜିଅନ୍ତା ଶବ ନାଟକ।
ଏବେ ଯେତେବେଳେ ନନା ଦେଖିଛନ୍ତି ପାଣ୍ଡେମିକ ସମୟରେ ସେ ପୁରୁଣା ନାଟକ ଗୁଡାକ ଯେତେବେଳେ ହଉଛି,
ହଁ ହଁ,
ସୁଟ୍ କରାଗଲା,
ସୁଟ୍ କରାଯାଉଛି, ସେଇ ଚରିତ୍ର ମାନଙ୍କୁ ନିଆଯାଉନି, ଅଲଗା ନୂଆ କ୍ୟାରେକ୍ଟର ମାନଙ୍କୁ ନିଆଯାଉଛି, ସେତେବେଳେ ଲାଗେନି ହେଇପାରୁନି,
ହଁ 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 ହଁ, ମାନେ କରୁଛନ୍ତି। ହଁ ହଁ ହଁ, ଲାଗିବନି କି କଥା, ନିଶ୍ଚୟ। ଆଉ ଲାଗେନି ମାନେ ଠିକ୍ ଭାବରେ ପ୍ରେଜେଣ୍ଟ କରିପାରୁନାହାନ୍ତି ଚରିତ୍ରଟା।
ଯୋଉ ଭଳିଆ ଲେଖାଯାଇଥିଲା ତାକୁ ଯେମିତି ଦରକାର କାମ ସେମିତି
ହଁ ହଁ
କଷ୍ଟ ଲାଗେ।
ହେଇପାରୁନି, କଷ୍ଟ ଲାଗେ ସେତେବେଳେ?
ହଁ, କଷ୍ଟ ଲାଗିବନି। ତାପରେ ବର୍ତ୍ତମାନ ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ପଇସାଟାକୁ ମୁଖ୍ୟାଂଶ ରଖୁଛନ୍ତି, ନିଜର କର୍ମଟାକୁ ମୁଖ୍ୟାଂଶ ରଖୁନାହାନ୍ତି।
ଏକ୍ଜାକ୍ଟଲି,
କର୍ମଟାକୁ ଯଦି ରଖନ୍ତେ ସେମାନେ ନିଶ୍ଚିତ ଯାଇପାରନ୍ତେ। ମାନେ ରହିଲେ କେତେ ଦରମା କମ୍, ଏତେ ଦରମା କମ୍, ଖାଲି ଦରମା ପଛରେ ଗୋଡ଼େଇଲେ। କିନ୍ତୁ ଜଣେ କଳାକାର ପଇସା ପଛରେ ଗୋଡ଼େଇଲେ ହେଇପାରିବନି।
ବହୁତ ବଢିଆ କଥାଟିଏ। ଅଶୋକ ଅଛନ୍ତି ଆମ ସହିତ ଯାଜପୁର।
ଯାଜପୁରରୁ।
Good morning.
Good morning ଆଜ୍ଞା। କେବେ ଗୋଟେ ନୂତନ ବର୍ଷ ଅଭିନନ୍ଦନ।
ଆଜ୍ଞା,
ଆଉ ମୁଁ ତ କେବେ ଫୋନ୍ କରିନଥିଲି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆଜ୍ଞା ସାର୍,
ଦୈତାନା ସହିତ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ହଁ,
ଦୈତାନା ନମସ୍କାର ଆଜ୍ଞା।
ନମସ୍କାର।
ଡୁବୁରି ଅଶୋକ କହୁଛି, ବସ୍ କଣ୍ଡକ୍ଟର, ଜାଣିପାରୁଛନ୍ତି ଆଜ୍ଞା?
ଓ ବାବା, ଅଶୋକ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ ଭାଇ। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା।
ଯାହା ହଉ।
ଲାଷ୍ଟ ଯାତ୍ରା ଦେଖା ହେଇଥିଲା ଯୋଉ ଆମର ହରିପୁର କୁଞ୍ଜରେ।
ଆଚ୍ଛା, ହଁ,
ବହୁତ ଖୁସି ଲାଗୁଛି ଆଜ୍ଞା। ଆଜ୍ଞା, ଆପଣଙ୍କୁ କେବେ ଦେଖିବୁ ଆଉ ଯାତ୍ରା ଅନୁଷ୍ଠାନରେ
ସେଟା କିଏ କହିପାରିବ? ସେ କରୋନାକୁ ପଚାରିଲେ କହିପାରିବ, ନହେଲେ ଓମିକ୍ରନ୍କୁ ପଚାରିଲେ କହିପାରିବ। ଏଇ ଦୁଇ ଜଣ ବ୍ୟତୀତ ଆଉ ତୃତୀୟ ବ୍ୟକ୍ତି
ତା ଭିତରେ ଯଦି ଆଉ କିଛି ଆସିଯାଇଥିବ ତା ତୃତୀୟ ଭଉଣୀ ତା ପର ପିଢି ପଚାରିବି।
ତାକୁ ବି ପଚାରିବାକୁ ପଡ଼ିବ, ନହେଲେ ଆମ ହାତରେ ଆଉ କିଛି କଥା ନାହିଁ।
ଆଜ୍ଞା? ଆଜ୍ଞା, ଆପଣ ଗୋଟେ ଅନୁରୋଧ ରହିଲା, ବୀରପ୍ପନ ନାଟକର ଗୋଟେ ଡାଇଲଗ
କ'ଣ? ଆରେ ବାବା, ଯାହା ହଉ, ବଢ଼ିଆ ନାଟକଟେ ମନେ ପକେଇଦେଲେ, ଏଇଟା ଖୁସି ଲାଗିଲା।
ଜାଣିପାରୁଛନ୍ତି ନା?
ଆଉ ବୀରପ୍ପନ, ମୁଁ ବୀରପ୍ପନ କହୁଛି, ମୁନି ସ୍ୱାମୀ ବୀରପ୍ପନ ଗୋପେଟାର, କର୍ଣ୍ଣାଟକର କୋଲେଗଡ଼ ତାଲୁକାର ଗୋପୀନାଥମ ଗାଁରେ ମୋର ଜନ୍ମ। ମୁଁ ଯେଉଁଦିନ ଜନ୍ମ ହେଲି, ଆମ ଗାଁର ଦେବାଳ ସ୍ଥାନର ଠାକୁର ଠାକୁରାଣୀଙ୍କୁ 7 ଦିନ ଜ୍ୱର ହେଇଗଲା। ଜଙ୍ଗଲ ପାଖ ଗାଁରେ ମୋର ଜନ୍ମ, ତେଣୁ ଜଙ୍ଗଲ ମୋର, ଜଙ୍ଗଲର ହାତୀ ମୋର, ଚନ୍ଦନ ଗଛ ମୋର, ହାତୀ ଦାନ୍ତ ମୋର। ତମେ ସାଲେ ପୋଲିସ ବାଲେ ମୋ ଏରିଆରୁ ମତେ ଆଉଟ୍ କରିବାକୁ ବସିଛ, ହାରାମ ଜାଦେ।
ମାନେ ଯଦି ଓଡ଼ିଆରେ ସିଂଘମ ହୁଅନ୍ତା ତାହେଲେ ନନା ହିଁ ଫିଟ୍ ହୁଅନ୍ତି ନା, ପୁରା Singh.
thank you Ashok ଭାଇ, ବହୁତ ବଢିଆ କଥାଟେ ମନେ ପକେଇ।
ବଟ୍ ନନା ଯେତେବେଳେ ନିଶ କାଟିବାକୁ ପଡେ କିଛି କିଛି ଇଏରେ ଆମେ ଦେଖିଲୁ, ଭାରି କଷ୍ଟ ହଉଥିବ ତ ନା?
ହଁ, ନା, କଷ୍ଟ ନୁହେଁ। ମୋ ଚରିତ୍ରକୁ ନେଇକି ମୁଁ ବି, ମୋତେ କହିଲେ ଲଣ୍ଡା ହେବାକୁ ପଡ଼ିବ, ମାନେ ଲଣ୍ଡା ହେଲେ ସବୁ ଚରିତ୍ର ପଡ଼େ, କେଶୀ ଫେଶୀ ଲଗାଇବାକୁ ପଡ଼ିବ, କେଶୀ ଆଣିଦେଲେ ଲଣ୍ଡା।
ହଁ।
ଯେଉଁ ଚରିତ୍ର ମୁଁ ଏଇ ଯେତେବେଳେ ମାଇଚା ଚରିତ୍ର କଲି କିମ୍ବା ଦୈତାରୀ ପଣ୍ଡା ବାହା ହେଉଛି ଯେଉଁ ନାଟକ ହେଲା, ଦାଢ଼ି ନିଶ କିଛି ନଥିଲା, ଆଉ ଚରିତ୍ର ନା ନା,
ନିଜକୁ ଦେଖ, ମାନେ ଯେତେବେଳେ ନିଜକୁ ଦେଖିଲେ 2 ଘଣ୍ଟା ମେକଅପ୍ ହେଲା ପରେ କେମିତି ଲାଗିଲା?
ଏଇଟା ବଢ଼ିଆ ହେଲା।
ଆଚ୍ଛା, ଏଟାକୁ ଭାଉଜ ଦେଖିକି କଣ କହିଥିଲେ?
ହଁ, ସିଏ ତ ଏଇଠି ଦୁଇଥର ଫୋନ୍ କରିସାରିଲାଣି। ସେ ମୁଖ୍ୟ, ସେ ବି ପ୍ରୋତ୍ସାହନ ଦେଇଛନ୍ତି ନା, ସେ ନ ଦେଇଥିଲେ କେଉଁଠି ଆଗକୁ ଯାଇ ହେଇଥାନ୍ତା।
ଏବେ ବି ନଜର ଅଛି।
ସେମାନେ ବହୁତ ପ୍ରୋତ୍ସାହନ ଦେଇଛନ୍ତି।
ଆଚ୍ଛା, ଆପଣଙ୍କୁ ଗୋଟିଏ ପୁଅ?
ଦୁଇଟା ପୁଅ ନା, ଆଉ ଗୋଟେ ପୁଅ ସେ ଦିଲ୍ଲୀରେ ସର୍ଭିସ୍ କରୁଛି।
ଆଚ୍ଛା,
ମୋ ନାତୁଣୀଟେ ହେଇଛି।
ହଁ, ଦୁଇଟି ପୁଅ।
ହଁ, ଭାରି ବଢ଼ିଆ ନାତୁଣୀଟେ, ଦୁଇଟି ପୁଅ।
ସିଏ ଅଭିନୟ ସହିତ ଜଡ଼ିତ ନୁହନ୍ତି?
ଅଭିନୟ ଜଡ଼ିତ ନୁହଁ, କିନ୍ତୁ ଭଲ ଅଭିନୟକୁ ଭଲ ପାଆନ୍ତି।
ଖୁସି ଦେଖନ୍ତି।
ହଁ, ହଁ,
ହଁ,
ଅଭିନୟକୁ ଭଲ ପାଆନ୍ତି।
ଦେଖନ୍ତୁ
ଭାଉଜଙ୍କୁ କୋଉ ନାଟକଟା ବେଶୀ ଭଲ ଲାଗେ
ତାର ଭଲ ମନ୍ଦ, ତାର ତ ତାର ସବୁ ନାଟକ ଭଲ।
ନା ହିରୋ ହୁଅନ୍ତୁ?
ସିଏ ତା କଥା ଶୁଣିଲେ ପାଗଳା ହେଇଯିବେ। ସିଏ ବେଳେବେଳେ ଏମିତି କହିବ, ଦେଖନି ବାୟା କେତେ ସୁନ୍ଦର ଆକ୍ସନ୍ କରୁଛି, ତମେ କରିପାରିବ, ଏଇ କଥା କହିବ ମୋତେ। ସେ ଗୋଟେ ଆଗରୁ ଗୋଟେ କେଉଁ ଇଏରେ ଗୋଟେ କରୁଥିଲା, ଏଇ ସିରିଏଲ୍ ଫିରିଏଲ୍ କୋଉଥିରେ ଗୋଟେ କରୁଥିଲା, ଆମେ ଟିଭିରେ ଦେଖୁଥାଉ ବସିକି ସମସ୍ତ ପରିବାର। ଗୋଟେ ଗୋଲାପ ଫୋଲାପ ଫୁଟିଛି, ଗୋଟେ ଡ୍ରିମ୍ ସିନ୍ରେ ସେ ବାହାରିଥାଏ ନା, ମୁଁ ଦେଖ ଦୌଡ଼ି, ତୁ କୁଆଡ଼େ ଗଲ, ଦୌଡ଼ି ଆସ।
ହଁ,
ମୁଁ କ'ଣ ନା ଦେଖ ବାୟା, ତମେ କ'ଣ କରୁଛ ଏମିତି ଏ
ମା ସବୁବେଳେ ପୁଅର ବି ପ୍ରଶଂସା କରିବେ ନା, ସ୍ୱାମୀ ସବୁବେଳେ କିଛି ନଥାନ୍ତି।
କିନ୍ତୁ ଯାଉ, ଏ ବହୁତ ରେୟାର ସ୍ତ୍ରୀ ଯେବେ ଏମିତି କହୁଥିବେ କି ତମେ ଏମିତି ଭଲ କରୁନ ବୋଲି।
ନା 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 ନା, ତାର ବହୁତ ହାତ ମୋର ଆଗକୁ ବଢ଼ିବାରେ ତାର ନିଶ୍ଚୟ। ସେ ମୋତେ ମେଣ୍ଟାଲ ପିସ୍ ସବୁ ପିସ୍, ତାପରେ ଯାତ୍ରା ଜୀବନରେ କେତେ ଘଟଣା ଦୁର୍ଘଟଣା ତାକୁ ସବୁ ସହି ମୋତେ ବହୁତ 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 ବହୁତ।
କଣ୍ଟ୍ରୋଭର୍ସି ଭିତରକୁ ବହୁତ ଥର ଦୈତାରୀ ନନା ମଧ୍ୟ ପଶିଯାଇଛନ୍ତି। ଆମେ ସେ ବହୁତ ସମୟରେ କଥା ଉଠିଲା କି ଆପଣ ଯାତ୍ରା ଛାଡ଼ିଦେବେ, ଟିଭି ସିନେମା ମୁହାଁ ହେଇଗଲେଣି, ସିରିଏଲ ମୁହାଁ ହେଇଗଲେଣି, ଯାତ୍ରାରୁ କୁଆଡ଼େ ରିଟାୟାର୍ଡ ନେଇଯିବେ।
ଆଚ୍ଛା ନନା, ହଁ,
ନା, ରିଟାୟାର୍ଡ଼ କାହିଁ ନେବା? ଯେପର୍ଯ୍ୟନ୍ତ ଦେହ ପା ସୁସ୍ଥତା ଅଛି, ଯେଉଁ ପର୍ଯ୍ୟନ୍ତ ଦର୍ଶକମାନଙ୍କର ଭଲ ପାଇବା ଅଛି, ସେ ପର୍ଯ୍ୟନ୍ତ ରହିବି। ସବୁ ଏଣ୍ଟାୟାର ନ ରହିଲେ ବି ମୋତେ କ'ଣ ହୁଏ କି, ଛୁଟି ମିଳେନି ମୋତେ, ସବୁଦିନ ପ୍ଲେ କରିବାକୁ ଏଇଟା ହିଁ କଷ୍ଟ ହେଇଯାଏ।
ଆଜ୍ଞା,
ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥିବ, କୌଣସି ଦିନ ଗୋଟେ ଅଫ୍ ନାହିଁ, ଗୋଟେ ଚିନ୍ତା କରିବେ କି ଘରକୁ ଯିବେ କ'ଣ, ସବୁଦିନ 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 42 ବର୍ଷ ମୁଁ ସେଇ ତ କଥା।
ଆପଣଙ୍କୁ କିଏ ଆଉ ଛାଡ଼ିବାକୁ ଚାହିଁବ? ଆପଣ ନହେଲେ ଲୋକ ଟେଣ୍ଟକୁ ଆସିବେନି।
କିନ୍ତୁ ନିଜ ଦେହ ପାଟା ସୁସ୍ଥତା, ଦେହ ସୁସ୍ଥ ଥାଉ ଅସୁସ୍ଥ ଥାଉ, ମାନସିକ ଅବସ୍ଥା ଯାହା ଥାଉ, କିନ୍ତୁ ସବୁଦିନ ପ୍ଲେ କରିବାକୁ ପଡ଼ିବ।
ସେମିତି କେତେବେଳେ ହେଇଛି ନନା,
ହଁ, ବହୁତ ହେଇଛି।
ମାନେ କାନ୍ଦିବା ପରିସ୍ଥିତିରେ ଆପଣ ଯାଇ ଷ୍ଟେଜ ଉପରେ କଲେ?
ହଁ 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 ହଁ, ବହୁତ ବହୁତ। କାରଣ ସଣ୍ଡେ ନାହିଁ, ଯେଉଁ ଜୀବନର ସଣ୍ଡେ ନାହିଁ, ଏମିତି ଗୋଟେ ଜୀବନ। ମୁଁ ସେଇଥିପାଇଁ
ଭାଉଜ ବିଗଡ଼ନ୍ତିନି? ଆରେ କ'ଣ ଗୋଟେ ବାହାଘର ବ୍ରତଘର କୋଉଥିରେ ଗୋଟେ ନାହଁ ତମେ?
ନା ପରା, ନା ନା, ଥିବି ପୁଣି ଟାଇମ୍ରେ ଆସିକି, ଟାଇମ୍ ଦେଖିକି ସେ ଟାଇମ୍ରେ ମାଲିକ ଜଗିକି ବସିଥିବ ଗାଡ଼ି ଧରିକି, କେମିତି ନେଇକି ଜାଗାରେ ପହଞ୍ଚିବ ସବୁବେଳେ।
ତାମାନେ ଦିଟା ପୁଅ ବ୍ରତ ଘରୁ ଆପଣ ପୁରା, ହଁ, ବାହାଘର।
ପୁଅ ବ୍ରତ, ବ୍ରତଘର, ବାହାଘର ସବୁଗୁଡ଼ା ସେଇଆ, ସବୁଗୁଡ଼ା ଗାଡ଼ି ଯାଇ ପହଞ୍ଚିବାକୁ ପଡ଼ିବ ଏଠି ଦର୍ଶକ ଦିନ
ଯାହା ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି ବୋଲି ଦିନ ବାହାଘର ରହିଛି, ନହେଲେ ରାତି ବାହାଘର ହେଇଥିଲେ ସେ କ'ଣ କରିତେ।
ରହିପାରିନଥା। ହଁ, ସେମିତି ଆଉ ସବୁ କାମ ସବୁ ଏମିତି ତାକୁ ସମାପନ କରି ଯାଇ ମଞ୍ଚ କରିବାକୁ ପଡ଼ିବ।
ଆପଣ ଷ୍ଟେଜ ଉପରେ ରାଗି, ବ୍ୟକ୍ତିଗତ ଜୀବନରେ ରାଗି କି ନୁହଁ?
ହଁ, ଷ୍ଟେଜ୍ ନା ନା, ଚରିତ୍ର ନେଇକି ରାଗି, ସବୁ ଚରିତ୍ର ଦୈତରେ।
ଆଜ୍ଞା, ମଞ୍ଚ ଉପରେ କଥା କହୁଛି, ମଞ୍ଚ ଉପରେ ରାଗି ମଞ୍ଚ।
ହଁ, ମଞ୍ଚ।
କିନ୍ତୁ ବେଳେ ବେଳେ ମଣିଷ ଯେତେବେଳେ ଗୋଟେ ଅଭିନୟ ଭିତରେ ପଶି ଯାଇଥାଏ, ସେଟା ମଞ୍ଚ ସରିଗଲେ ବି ତା ସହିତ ପଳାଏ।
ହଁ ହଁ,
ଏମିତି କେତେବେଳେ ହେଇଛି କ୍ୟାରେକ୍ଟର ଭିତରେ ରହିଯାଇଛନ୍ତି,
ନା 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 ନା, କେବେ ରୁହେନି, କେବେ ରୁହେନି।
ମାନେ ଷ୍ଟେଜ ସରିଲେ ସେ ତା ଭିତରେ ଦୈତାରୀ ନନା ପଳେଇ ଆସେ?
ହଁ, ସେ ବାସ୍ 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 ବାସ୍।
ଆଚ୍ଛା, ସମସ୍ତେ କଣ ଦୈତାରୀ ନନା ଡାକୁଥିବେ? ଆଉ ଥିବ ନା ଡାକ ନା?
ନା, ନନା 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 ନା, ବୁଢ଼ା ବୁଢ଼ା ଏବେ ତ ଭଲ ନାହିଁ।
ମା କଣ ଡାକନ୍ତି? ବୁଢା।
ଏବେ ଫୋନ୍ କଲେ କାଲି ନା ପରଦିନ, କହିଲା ଆଉ ତୋତେ ବାୟା ଡାକିବି। ମୁଁ କହିଲି ବାୟା ପରା ଡାକୁଥିଲ ଆମ ବାୟାକୁ, ଜଗାକୁ ବାୟା ବୋଲି ଡାକୁ।
ଆଜ୍ଞା
ନା ନା, ତୁ ମୋର ବାୟା, ତୁ ମୋ ଜୀବନ ଧନ। ତା ଦେହଟା ଭଲ ନାହିଁ ତ, 80 ବର୍ଷ ପାରିଗଲାଣି, ଏବେ ଗୋଟେ ଅପରେସନ୍ ହେଲା ଏମିତି।
ଆଜ୍ଞା, ବାପା ମାଙ୍କର ବହୁତ ସେବା କରନ୍ତି ଆପଣ।
ବାବା, ସେମାନଙ୍କ ସେବା କରିବାନି କେମିତି? ଆମେ ସବୁଠି ପଢ଼ୁଛେ, ଜାଣୁଛେ, ଗୁରୁଜନମାନଙ୍କ କଥା ଶୁଣୁଛେ, ବା ପିତାମାତା ସେବା ହିଁ ଈଶ୍ୱରଙ୍କ ସେବା, ଈଶ୍ୱରଙ୍କୁ ସେବା କରିବା ଯାହା ପିତାମାତାଙ୍କ ସେବା, ସେମାନଙ୍କ ସେବାରୁ ଯାହା ମିଳିଛି ସେମାନଙ୍କ ସେବା ନା ଆଉ।
ସେଇ ବାଲେଶ୍ୱରରୁ।
ପୀତାମ୍ବର ଭାଇ ଅଛନ୍ତି। ନମସ୍କାର
ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା,
ନମସ୍କାର,
ଆଜ୍ଞା ଆଜ୍ଞା।
କୁହନ୍ତୁ।
ପଚାରନ୍ତୁ।
ନନା ପ୍ରଣାମ।
ପ୍ରଣାମ।
ନନା, ଆପଣଙ୍କର ତ ମୁଁ ବହୁତ ବଡ଼ ଫ୍ୟାନ୍ ଗୋଟେ।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ଆଜ୍ଞା, ଆଉ ଆପଣଙ୍କୁ ଦେଖିଥିଲି ମାନେ ସାଇକୋଳାର ସୁନାଗଡ଼ ଗୋଟେ ଆସିଥିଲେ ବାହାଘରକୁ।
ଓହୋ ହୋ ହୋ, ହଁ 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 ହଁ।
ଆଉ ଆମର ଗୋଟେ ସେ ପ୍ରସେସନ୍ ପାର୍ଟି ଯାଇଥିଲା ତ।
ଆଚ୍ଛା ଆଚ୍ଛା,
ବହୁତ ବଢ଼ିଆ, ବହୁତ ବଢ଼ିଆ। ନନାଙ୍କର କୋଉ
ଆଜ୍ଞା।
ବହୁତ ବଢ଼ିଆ।
କୋଉ ନାଟକ ଦେଖିଛନ୍ତି ଆପଣ?
ଆଉ ଆଜ୍ଞା।
ନନାଙ୍କର କୋଉ କୋଉ ନାଟକ ଆପଣ ଦେଖିଛନ୍ତି, ମନେ ରଖିଛନ୍ତି?
ହଁ, ଭଲ ଲାଗେ ତାଙ୍କ ନାଟକ ସବୁ, କୋଣାର୍କରେ ସବୁ ଥିଲେ ଯେତେବେଳେ, ଆଖି ଅବୁଝାକୁ ଲୁହ ଅବୁଝା।
ବଢ଼ିଆ,
ହଁ,
ଏମିତି ମନେ ରଖିଥାନ୍ତୁ ଏବଂ ଏମିତି ଭଲ ପାଉଥାନ୍ତୁ
ଆଉ।
ଭଲ
ଭଲ ପାଆନ୍ତୁ।
କଳାକାରମାନଙ୍କୁ।
ପାଉଥାନ୍ତୁ।
Thank you.
Thank you.
ଦେବାଶିଷ ଅଛନ୍ତି ବାଲିଅନ୍ତାରୁ।
Good morning.
Good morning.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ନନା ନମସ୍କାର।
ନମସ୍କାର।
ନନା, ମୁଁ ଯାତ୍ରା ଦର୍ଶକ ପରିବାର ତରଫରୁ ଦେବାଶିଷ କହୁଛି।
ହଉ, ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଜାଣିପାରୁଥିବେ, ଯାତ୍ରା ଦର୍ଶକ ପରିବାର ଆମ ପରିବାର।
ହଁ ହଁ ହଁ
ନନାଙ୍କର ଯାତ୍ରା ସବୁ ଭଲ ଲାଗେ, ବେଶୀ ଆପଣଙ୍କର କଉଡ଼ି ଖେଳ ପ୍ରଥମ।
ମାନେ ସବୁ ଭଲ ଲାଗେ ଏମିତି କହିଲେ ମାନେ କିଛି ଖରାପ ବି ଲାଗେ?
ନାଇଁ, ଭଲ, ସବୁ ଭଲ ଲାଗେ ଯାତ୍ରା, ଯେହେତୁ ସାରଙ୍କର ଯୋଉଟା ଅଛି ଆମର କଉଡ଼ି ଖେଳ, ମାଇଚା ଗୋଖେଇ ସାହୁ,
ହଁ,
ହଁ,
ଏଇସବୁ ବହୁତ ବହି ଅଛି ନନାଙ୍କର। ଯେ ନନା ଆଜି କହୁଥିଲେ 300 ବହି, 300 ବହିରୁ ତ ଆମେ ମୁଁ ଦେଖିବାରେ ମତରେ 200 250 ମୁଁ ଦେଖି ସାରିଲାଣି ନନାଙ୍କର ବହି।
ବାह ବାହ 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 ବାହ
ବାବା,
ସବୁ ବହି ମତେ ଭଲ ଲାଗେ, କାରଣ ମୁଁ ଯାତ୍ରାର ବହୁତ ବଡ ଫ୍ୟାନ୍ ଗୋଟେ।
ସେମିତି ଦେଖୁଥାନ୍ତୁ, ଏମିତି ହିଁ କଳାକାରମାନଙ୍କୁ ସପୋର୍ଟ କରୁଥାନ୍ତୁ, ଆପଣ
ବାହ ବାହ
ନୂତନ
ଦେଖିଲେ କଣ।
ବାହ ବାହ।
ବର୍ଷର ଆଉ ଥରେ ଅଭିନନ୍ଦନ ନନାଙ୍କୁ। ଚଳିତ ବର୍ଷ ନନାଙ୍କର ସବୁ ଯାତ୍ରା ସୁପର ହିଟ୍ ହଉ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଓ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, Thank you.
Jagannath ତୁମକୁ ବି ଭଲ ରଖିଥାନ୍ତୁ ସବୁବେଳେ।
ନା ନା,
ନା ନା, ଆପଣଙ୍କ ଡାଇଲଗ ଯେତେବେଳେ ମିମିକ୍ରି ହୁଏ, ଅନ୍ୟମାନେ ମିମିକ୍ରି କରନ୍ତି ଏବଂ ବର୍ତ୍ତମାନ ରିଲ୍ସ ମାଧ୍ୟମରେ ଆସୁଛି, କେତେବେଳେ ଆପଣଙ୍କ ପାଖକୁ ପହଞ୍ଚିଲେ ଆପଣ ହସନ୍ତି?
ହୁଁ ହୁଁ ହୁଁ
ମାନେ ଆପଣଙ୍କର ରାଇ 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 ନନାଙ୍କର ସମସ୍ତଙ୍କର ଭାରି ଡାଇଲଗ ଗୁଡାକ ଇଏ ହୁଏ।
ଖୁସି ଲାଗେ, ଖୁସି ଲାଗେ। ହଁ ହଁ ହଁ, କରନ୍ତି, ଖୁସି ଲାଗେ। ଯାହା ହଉ ସେମାନେ ଚେଷ୍ଟା କରୁଛନ୍ତି ଆମ ସଂଳାପ କହିବା ପାଇଁ।
ଏତେ ବର୍ଷ ଯାତ୍ରା ରହିଲା ପରେ ଅଫସୋସ କିଛି ରହିଗଲା କି?
ଅଫସୋସ କାହିଁକି ରହିବ? କିଛି ଅଫସୋସ ନାହିଁ। ଏଇ କରୋନାଟା ଟିକେ ଅଫସୋସ ଦେଇଦେଲା। କାହିଁକି ମୁଁ ଆଉ 2 ବର୍ଷ ଖଣ୍ଡେ, ଏଇ ଯେଉଁ 2 ବର୍ଷ ଗଲା, ଏଇ 2 ବର୍ଷ ଯାତ୍ରା କରିବି ବୋଲି ମୋ ମନ ଭିତରେ ଥିଲା। 2 ବର୍ଷ ପରେ ରିଟାୟାର୍ଡ଼
ଆଜ୍ଞା,
ସିନେମା ସିରିଏଲ
ଦେଇଥାନ୍ତି ସିନେମା ସିରିଏଲ।
ରିଟାୟାର୍ଡ, ଆପଣଙ୍କୁ କିଏ ରିଟାୟାର୍ଡ ନବାକୁ ଦେବେ?
ଆପଣଙ୍କୁ ରିଟାୟାର୍ଡ କିଏ ଦେବେ?
ତଥାପି ଦେହର ସୁସ୍ଥତା ନେଇକି ଯାହା ନା, ଦେହଟା ଯଦି ସୁସ୍ଥ ନ ଚାହିଁବ।
ଆଜ୍ଞା,
ନା ନା, ଏତେ ବର୍ଷ ଭିତରେ କିଏ ଭାବିନାହାନ୍ତି ଡିରେକ୍ସନ ଦେବେ ବୋଲି?
ନା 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 ନା, କେବେ ଚିନ୍ତା କରି ଗାଁ ଗହଳିରେ ଦିଏ ନା ଦିଏ, ସେମିତି ପ୍ରଫେସନ୍ କରିବା ପାଇଁ
ଆପଣଙ୍କଠୁ ଅନୁଷ୍ଠାନ ଆରମ୍ଭ ହେଇଛି,
କାହିଁକି?
ଚାହେଁନି।
କାହିଁକି ଯଦି ଆପଣମାନେ ହିଁ ଆଗକୁ ନ ଆସିବେ?
ଛାତ୍ର ଜୀବନଟା ସବୁଠାରୁ ମଜା, ଗୁରୁ ହେଇଗଲେ ଅସୁବିଧା। ଛାତ୍ର ଜୀବନ ହେଇ ସବୁବେଳେ ସେବା କରିବ ମନ ଭିତରେ।
ଆପଣ ତ ସମସ୍ତ ନନା ହେବେ, ଗୁରୁ କ'ଣ ହେବେ?
ଗୁରୁ ଗୁରୁ ନନା
ତଥାପି ଆଗାମୀ ଦିନରେ ଯଦି କେତେବେଳେ ଯାତ୍ରାରୁ ଅଭିନୟ ଛାଡ଼ିବା କଥା କମେଇଲେ ବା କଲେ,
ମୁଁ ଦେଇପାରିବିନି, ମୋର ସେ ଅଭିଜ୍ଞତା ବି ମୁଁ କେବେ ଆପଣେଇନି। ମୁଁ ଏଇ ଅଭିନୟ କରି କରିକି ଜୀବନ ଯାଉ ମଞ୍ଚ ଉପରେ, ମଞ୍ଚ ଉପରେ।
କେବେ ମାଲିକଙ୍କୁ କୁହନ୍ତି କି ବର୍ତ୍ତମାନ ମାର୍କେଟରେ ଏଇଟା ହିଟ୍ ଅଛି, ଏଇ ୟା ଉପରେ ନାଟକଟେ ଲେଖିବା, ୟା ଉପରେ ନାଟକଟେ କରିବା?
ହଁ ହଁ ହଁ, ସେମିତି କହେ, ସେମିତି କହେ।
ଆପଣ ଖବରକାଗଜ ମଧ୍ୟ ପଢ଼ନ୍ତି, ନିଜକୁ ସମୟ ମଧ୍ୟ ଦିଅନ୍ତି,
ହଁ ହଁ, ଖବରକାଗଜ ପଢ଼େ ଘଣ୍ଟା।
ଅପଡେଟ୍ କରନ୍ତି ନନା। ଯୋଉ ସମୟରୁ ଆପଣ ଆସିଥିଲେ, ମାନେ ଦସ୍ତଖତ କହୁଥିଲେ, ଦୈତାରୀ ପଣ୍ଡା ଗୋଟେ ଫ୍ୟାନ୍ ମାନଙ୍କର ଲେଖୁଥିଲେ, ଆଜି ସେଲ୍ଫି ଉଠଉଛନ୍ତି, ନିଜକୁ ଅପଡେଟ୍ କରିଛନ୍ତି।
ହଁ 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 ହଁ, ଚାଲୁ, ନିଶ୍ଚୟ ନିଶ୍ଚୟ।
ଏତେ ମେମୋରି ପାୱାର ରଖିଛନ୍ତି, କଣ ଖାଉଛନ୍ତି କୁହନ୍ତୁ?
ଖାଇବି କ'ଣ, ମଣିଷ ସାଦା, ମୁଁ ବେଶୀ ଦେଶୀ ଖାଦ୍ୟ ଖାଇବା ହେଉଛି ମୋର ଅଭ୍ୟାସ।
ବଟ୍ ଲୋକ ଭାବୁଥିବେ ଖଳନାୟକ କରୁଛନ୍ତି ମାନେ ମାଛ ମାଂସ ଦବେଇକି ଖାଉଥିବେ।
ନା, ମୁଁ ଖାଏ, ମୁଁ ମରୁଆ ଡାଲମାରେ ଅଭ୍ୟସ୍ତ, ଆଉ ମାଛରେ ଅଭ୍ୟସ୍ତ,
ମାଛ ପଖାଳରେ ବି ଅଭ୍ୟସ୍ତ,
ମାଛ ପଖାଳରେ ବି
ଅଭ୍ୟସ୍ତ। ହଁ,
ରୋଷେଇ କରିପାରନ୍ତି?
ଏକଦମ ସୁନ୍ଦର ରୋଷେଇ କରେ,
ଆଚ୍ଛା,
ତାହେଲେ ଏଇ ଲକଡାଉନରେ କଣ ଭାଉଜଙ୍କୁ ଦିଆହେଇଛି?
ସୁନ୍ଦର ରୋଷେଇ କରେ। ହଁ, ପ୍ରାୟ ତିଆରି କରେ। ସେଦିନ ମୁଁ ତିଆରି କଲି, ସିଏ ତ ଆଉ ରୋଷେଇ କରିପାରେନି, ସେ ଟିକେ ରୋଗାଗ୍ରସ୍ତ।
ବୋହୂମାନେ କରୁଛନ୍ତି।
ସାନ ଭାଇର ନିଜ ବହୁତ ସାନ ଭାଇର ମାନେ ପାଖରେ ଅଛନ୍ତି, ସେମାନେ କରିକି ଦିଅନ୍ତି। ଏଇଠି ଯେତେ ଭୁବନେଶ୍ୱରରେ ରହୁଛି, ସେ ରୋଷେଇ କରୁଛି, ମୁଁ ତା ହାତରେ ହେଲ୍ପ କରେ, ମୁଁ ବି ରୋଷେଇ କରେ, ଫାର୍ଷ୍ଟ କ୍ଲାସ୍ ରୋଷେଇ କରେ।
ଏସ୍, ତାହେଲେ ଆମେ ଗଲେ କଣ ଖାଇବାକୁ ଦେବେ?
ମୁଁ ସବୁଠୁ ବେଶୀ ବଢ଼ିଆ ରାନ୍ଧେ କଞ୍ଚା ଇଲିଶି ଝୋଳ।
ଆହା, ବାଲେଶ୍ୱର ମାଟିର କଥା।
ଓହୋ, ଆଚ୍ଛା ନନା, ଏମିତି ଫ୍ୟାନଙ୍କର କିଛି କଥା ମନେ ଅଛି ଯେତେବେଳେ ଆପଣ ଆସିଥିଲେ, ତ କାହା ଖାତାରେ ଲେଖିଥିବେ ଆଜିର ସେଲଫିଠୁ ନେଇକି, ଏମିତି ଜଣେ ଫ୍ୟାନ୍ ଯାହାଙ୍କୁ ଆପଣ କେବେ ଭୁଲିବେନି?
ହଁ, ମୁଁ ସବୁବେଳେ ମୋ ଖାତାରେ ଲେଖେ, ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ମୁଁ ସବୁବେଳେ ଏଇଟା ଲେଖେ, ଜଗନ୍ନାଥଙ୍କ ଉପରେ ଭରସା ରଖ, ଜଗନ୍ନାଥ ଅଛନ୍ତି।
ନା, ଏମିତି ଜଣେ ପାଗଳ ଫ୍ୟାନ୍ ଥାନ୍ତି ନା, ଜଣେ ଜଣେ ପୁରା ପାଗଳ ଥାନ୍ତି,
ହଁ, ପାଗଳ ପାଗଳ ଫ୍ୟାନ୍ ବହୁତ, ମୋ ଫ୍ୟାନ୍ ବହୁତ ପାଗଳ ଅଛନ୍ତି।
କଣ କରିଛନ୍ତି ସେଇ ପାଗଳାମିରେ?
ମୋ ପାଗଳାମିରେ କ'ଣ ବହୁତ ଗପ ଅଛି ମୋର, ଏତେ ଗପ।
40 ବର୍ଷର ଗପ।
ଓ ଓ ଏଇ ମାନେ ଯେଉଁମାନେ ଡ୍ରାମା କରୁଥିବେ, 2-3 ରାତି କେଉଁଠି କରିଥିବେ, ଆମ ନାଟକ ଗାଁରେ କରିଥିବେ, ସେ ଆସିକି ଆମ ଘରେ ଷ୍ଟାଇଲ୍ ମାରୁଥିବେ, ତୁମ ଚରିତ୍ର କରୁଛୁ, ଭଲ ପାଉଥିବେ, ତାଙ୍କ ଘରକୁ ନେଉଥିବେ, ଏମିତି ସବୁ ଗପ ଅଛି। ତା ଭିତରେ ବି ଗପ ଅଛି।
ବେଳେବେଳେ
ଆଉ ଏଇ ବୁଢ଼ା ବୁଢ଼ୀମାନଙ୍କର ବି ଗପ ଅଛି। ସେମାନେ କୁଣ୍ଡେଇକି ଚୁମା ଦେଇଦେବେ ମୋତେ। ଗୋଟେ ନାଟକ, କେଉଁ ନାଟକ ଥିଲା, କାନ୍ଦିବା ନାଟକ, ସବୁ ଏଣ୍ଟାୟାର ଦର୍ଶକ କନ୍ଦେଇ ଦୈତାରୀ ପଣ୍ଡା ବା ହେଉଛି, ଏଣ୍ଟାୟାର ଦର୍ଶକ କାନ୍ଦିছে ନାଟକରେ,
ହଁ ହଁ ହଁ,
ବହୁତ ଦର୍ଶକ କନ୍ଦେଇଛନ୍ତି ଆପଣ।
ବହୁତ ଦର୍ଶକ କନ୍ଦେଇଛି।
ବହୁତ କଥା। କେତେବେଳେ ଖଳନାୟକୀ କଲାବେଳେ ନୂଆ ନୂଆ ବେଳେ ଲୋକ ପୁରା ରାଗି ଯାଇଥିବେ, ଚେୟାର ଫୋପାଡୁଥିବେ।
ଓ ସେ ବହୁତ ଘଟଣା ଘଟିଛି। ଯେତେବେଳେ ବାଘ କାନ୍ଦୁଛି, ଜିଅନ୍ତା ଶବ, ବଡ଼ ଘର ବଡ଼ ଗୁମର କଥା, କନିଆ ଅଛି ତମ ଗାଁରେ, ଅରଣା ମଇଁଷି ରହିଛ ନେଇ, ଭାରି ଫିରିସ୍ ଡ୍ରାମା ଥିଲା, ଭାରି ସଂଳାପରେ ଭାରି କର୍କଶତା ଥିଲା, ମାନେ ରାଗିଯିବା ଭଳି ଲୋକ ଫ୍ୟାଟ୍ ହେଇଯାଇଛନ୍ତି, ଆଗ ଦର୍ଶକ ଫ୍ୟାଟ୍ ହେଇଯାଇଛନ୍ତି, ଦର୍ଶକ ଦୌଡ଼ି ପଳେଇ ଯାଇଛନ୍ତି, ଛାଡ଼ିକି ଚେୟାର ଛାଡ଼ିକି ଦୌଡ଼ି ପଳେଇ ଯିବେ ଚେୟାର ଛାଡ଼ିକି।
ହଁ,
ଆଉ ଚେୟାର ଫୋପାଡ଼ିବା, ବିଭିନ୍ନ ପ୍ରକାର ବିଭିନ୍ନ ସେଇ ଟାଇମ୍ରେ ବିଭିନ୍ନ ପ୍ରକାର ସେ ବିଭିନ୍ନ ପ୍ରକାର ସେଇ ଟାଇମ୍ରେ ପ୍ରତି ରାତିରେ ନିଶ୍ଚୟ କିଛି ନା କିଛି ଘଟଣା ଘଟିବ।
ସେଇଟା ହିଁ ପୁରସ୍କାର।
ଘଟଣା ଦୁର୍ଘଟଣା ଘଟୁଥିଲା।
ଆଉ ବିଶେଷ ମଜା ହେଉଛି ମଞ୍ଚକୁ ପ୍ରବେଶ ମାନେ ଗୋଟେ ବିରାଟ କ୍ଲାପିଂ ହେଉଥିଲା।
ହଁ,
ଯେମିତି ଆମେ ଦେଖିଲୁ ଆପଣଙ୍କ
ହଁ,
ଆଜି ବି କ୍ଲାପିଂ ହଉଛି।
ଆଜି ବି କ୍ଲାପିଂ।
ଆଜି ବି କ୍ଲାପିଂ ହେଉଛି, କ୍ଲାପିଂ ହେଉଛି
ଦୈତାରୀ ନନା ପହଞ୍ଚିଲେ ଏବେ ବି କ୍ଲାପିଂ ହଉଛି। ସେ କ୍ଲାପିଂକୁ ଆପଣ ଭଲ ପାଆନ୍ତି?
ଆଉ ସବୁବେଳେ
ନିଶ୍ଚୟ। କିଏ ଆଉ ଗୋଟେ ଭଲ ନ ପାଇବ ଯେ ସେଇଟା
ଗାମୁଛାଟା କିନ୍ତୁ ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ପଡ଼ିଥାଏ।
ମୁଁ ପକାଏ ସବୁବେଳେ। ବର୍ତ୍ତମାନ ମାସ୍କ ହେଇଯାଇଛି ଏଇଟା। ବର୍ତ୍ତମାନ ସେତେବେଳେ ମଜାରେ ପକାଉଥିଲି, ବର୍ତ୍ତମାନ ମାସ୍କ, ମୁଁ ମାସ୍କ କେବେ ୟୁଜ୍ କରେନି।
ମାସ ହେଇଯାଇଛି।
ଏଇଟାକୁ ଯେଉଁଠି ଯାଏ ଅଫିସ୍ ଫଫିସ୍ରେ ମାସ୍କ କରିଦିଏ, ମାସ୍କ ଏଇଠି ବାସ୍ ମାସ୍କ ହେଲା।
ବଢ଼ିଆ, ଆପଣ ଏମିତି ସୁସ୍ଥ ରୁହନ୍ତୁ, ସୁସ୍ଥ ଥାଆନ୍ତୁ। ଆମ ପାଖକୁ ଆସିଥିଲେ ଆମ ତରଫରୁ ଗୋଟେ ଛୋଟିଆ ଉପହାରଟିଏ
ଓ
ଆମକୁ ସବୁବେଳେ ମନେ
ଆମକୁ
ବା
ପକାଉଥିବେ।
ମନେ ରଖିବା ପାଇଁ।
ବା ବା ବା, ହଉ। ମୁଁ
ନନା, ଏମିତି ଆପଣ ସୁସ୍ଥ ହେଇ ଯାତ୍ରାର, ସିରିଏଲର, ସିନେମାର ସବୁଥିର ସେବା କରିଚାଲିଥାନ୍ତୁ। ଆମେ ଆପଣଙ୍କୁ ଏମିତି ଦେଖୁଥିବୁ, ମନ ଭରି ଦେଖୁଥିବୁ ଏବଂ ସବୁବେଳେ ସାନମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ, ସେମାନେ ମଧ୍ୟ ଆଗକୁ ବଢୁଥାନ୍ତୁ।
ନା, ମୁଁ ଦେଖେ ଯେତେବେଳେ ଆପଣମାନଙ୍କର ଥରେ ସେ ଯେଉଁ ବାଉଲି ତୃପ୍ତି ଆସିଥିଲେ, ମୁଁ ଦେଖିଲି ବାଉଲିର ବସିବା ଷ୍ଟାଇଲଟା ଗୋଟେ ଏମିତି ଗୋଟେ କ'ଣ ବସିଲା।
ଆଜ୍ଞା,
ମୁଁ କହିଲି ଶଳା ଏଇଟା ଗୋଟେ ଅଭଦ୍ର କ'ଣ ବସିଛି, ମୋତେ ଭାରି ଫିଲ୍ ଲାଗିଲା। ମୋର ଏକଦମ ମନେ ଅଛି ଏକଦମ। କିନ୍ତୁ ୟାର କଥା ଗୁଡ଼ା ସୁନ୍ଦର ଲାଗୁଥାଏ, ତୃପ୍ତିର କଥା ଗୁଡ଼ା ସୁନ୍ଦର, ଇଏ ଗୋଟେ ଯେମିତି ଡେୟାର ଗୋଟେ ଅସାର ଏମିତି ବସିକି କହୁଥାଏ। ସେଇଟା ଶାଳୀନତା ରହିବା ଦରକାର ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ। ମୁଁ ଦେଖେ ସମସ୍ତଙ୍କ ପ୍ରାୟ ଆର୍ଟିଷ୍ଟମାନଙ୍କର ଯେତେବେଳେ ବ୍ରେକଫାଷ୍ଟ ଗୁଡ଼ା ଦେଖେ।
ଆପଣ ଦେଖନ୍ତି।
ସେଇ ତ ବଡ଼ମାନଙ୍କର କଥା କି ଛୋଟ ଛୋଟ ଜିନିଷ ଜୀବନରେ ଛୋଟ କଣାଟେ ବି ଯଦି ହବ, ତାହେଲେ ବଡ଼ ଡଙ୍ଗା ବି ବୁଡ଼ିଯିବ। ଆପଣଙ୍କ ବ୍ୟବହାର, ଚାଲିଚଳନ, ଶାଳୀନତା, ଆପଣଙ୍କର ବସିବା, ଉଠିବା, କହିବା, ସେଇଟା ହିଁ ଜଣାପଡ଼େ କି ଆପଣ କେତେ ସଂସ୍କାରିତ।
ଆଜ୍ଞା
ବିଲକୁଲ ସଂସ୍କାରୀ ଅଭିନେତା ଆଜି ଆମ ସହିତ ଦୈତାରୀ ନନା ଥିଲେ।
ଆଜ୍ଞା,
ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ଆପଣ ସୁସ୍ଥ ରହିଥାନ୍ତୁ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରୁଥାନ୍ତୁ।
ନିଶ୍ଚୟ ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ତ ଆହୁରି ବହୁତ କଥା ହେଇଥାନ୍ତେ, ଆପଣଙ୍କର କଲ୍ ଲାଗିଲାନି, ଇଏ ହେଲାନି, ସେ ହେଲାନି, କ'ଣ କରିବା? 40 ବର୍ଷର ଅଭିଜ୍ଞତା 40 ମିନିଟ୍ରେ କେମିତି ଆସିବ? ଆଉ ଥରେ ବସେଇବା, ଆଉ ଥରେ କଥା ହବା।
ବିଲକୁଲ, ଆମେ ଆଉ ଥରେ ପୁଣି ନିମନ୍ତ୍ରଣ କରିବୁ, ଆହୁରି କିଛି କଥାବାର୍ତ୍ତା ହେବା। Thank you very much. ଆପଣମାନେ ଯଦି ୟୁଟ୍ୟୁବ୍ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ ଏମିତି କିଛି ଅଭିନେତାଙ୍କ ପଛରେ ଆମେ ଏବେ ବି ଲାଗିଛୁ। 7 ବର୍ଷ ଲାଗିଗଲା ନନାଙ୍କ ପାଖରୁ ନନାଙ୍କୁ ଆଣିବା ପାଇଁ, ଆମେ ଏବେ ବି ଲାଗିଛୁ।
ଆମେ ଲାଗିଥିବୁ, ବାସ୍ ଆପଣ ଏମିତି ଆମକୁ ଭଲ ପାଇବା ଆଉ ପ୍ରୋତ୍ସାହନ ଦଉଥାନ୍ତୁ ଆଉ ଦେଖିଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7। Bye bye.
Have a good day.